ଜୟ ଜଗନ୍ନାଥ, ନମସ୍କାର। ମେଡ଼ିଓ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ନିଟ୍ 2022ର ଏକ୍ଜାମିନେସନ୍ ଡେଟ୍ ଡିକ୍ଲେୟାର ହୋଇସାରିଛି, ରେଜିଷ୍ଟ୍ରେସନ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ଏ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ବନେଇକି ଦେଇଛୁ। ଯଦି ଏକ୍ଜାମ୍ ଡେଟ୍ କଥା ଦେଖିବା, ଜୁଲାଇ 17, 2022ରେ ନିଟ୍ 2022ର ଏକ୍ଜାମ୍ ହେବ। ସେଥିପାଇଁ ତା'ର ଯେଉଁ ଫର୍ମ ରେଜିଷ୍ଟ୍ରେସନ୍ ଟାଇମ୍ ଦିଆଯାଇଛି, 6 April 2022ରୁ 7th May 2022 ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି। ସେଇ ଟାଇମିଂ ଭିତରେ ଷ୍ଟୁଡେଣ୍ଟସ୍ ମାନେ ନିଜ ରେଜିଷ୍ଟ୍ରେସନ୍ କରିପାରିବେ। ଆମେ ପ୍ରିଭିୟସ୍ ଭିଡ଼ିଓ ଆପଣମାନଙ୍କୁ କହିଥିଲୁ, ଯେତେବେଳେ ରେଜିଷ୍ଟ୍ରେସନ୍ କରାଯାଏ, ଚାହେ ହଉ ନିଟ୍ର ଫର୍ମ ଫିଲ୍ଅପ୍ ହେଉ, ଓଇଟିର ହେଉ କିମ୍ବା ଜେଇ ମେନ୍ର ହେଉ, ନାଇସର ହେଉ, ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ସର ଫର୍ମ ଆପଣ ଫିଲ୍ଅପ୍ କରୁଛନ୍ତି, ଯେଉଁଦିନ ଫର୍ମଟି ବାହାରୁଛି ଫିଲ୍ଅପ୍ ରେଜିଷ୍ଟ୍ରେସନ୍ ହେବା ପାଇଁ, ସେ ସେମ୍ ଡେଟ୍ରେ କରନ୍ତୁ ନାହିଁ। 1 ରୁ 2 ଡେଜ୍ ୱେଟ୍ କରନ୍ତୁ। କାରଣ ଯେତେବେଳେ ବି ଫର୍ମ ବାହାରେ, କିଛି ନା କିଛି ସେଥିରେ ସର୍ଭରରେ ଏରର୍ ଥାଏ। ତାପରେ 2 ଟୁ 3 ଡେଜ୍ ପରେ କଲା ପରେ ଦେଖିବେ ଆପଣଙ୍କର ଫର୍ମଟି ଡିଟେଲ୍ସ ତ ପ୍ରସ୍ପେକ୍ଟସ୍ ସବୁ ପଢ଼ନ୍ତୁ, ତାପରେ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଦେଖିବେ ଫର୍ମ ଫିଲ୍ଅପ୍ରେ କୌଣସି ରଙ୍ଗ ରହିବ ନାହିଁ। ଏଇ ଯେଉଁ ଆପଣଙ୍କର ନିଟ୍ 2022ର ଫର୍ମ ଫିଲ୍ଅପ୍ଟି ରହୁଛି, ବର୍ତ୍ତମାନ ଆମେ ମଧ୍ୟ ପ୍ରିଭିୟସ୍ ଭିଡ଼ିଓ ଆପଣଙ୍କୁ କହିଥିଲୁ ଯେ ଆପଣ ଟିକେ 2 ଟୁ 3 ୱେଟ୍ କରନ୍ତୁ, ୱାନ୍ ମନ୍ଥ ପର୍ଯ୍ୟନ୍ତ ଟାଇମ୍ ରହୁଛି। ବହୁତ ଜଲ୍ଦିରେ ଫିଲ୍ଅପ୍ କରନ୍ତୁ ନାହିଁ। ଯଦି ଜଲ୍ଦିରେ ଫିଲ୍ଅପ୍ କରୁଛନ୍ତି, କେଉଁଠି ନା କେଉଁଠି ଭୁଲ ହେଇଯିବ। ଭୁଲ ହେଲେ ଆପଣ ଆଉଥରେ ଏଡ଼ିଟ୍ କରିପାରିବେ ନାହିଁ, କାରଣ ବାରମ୍ବାର ଏଡ଼ିଟ୍ ଅପସନ୍ସ ଦିଆଯାଏ ନାହିଁ କିମ୍ବା ଆପଣ ଫୋନ୍ କରି ଏଣ୍ଟ୍ରି ଠାରୁ ଏଡ଼ିଟ୍ କରିବା ମଧ୍ୟ ଟିକେ ଡିଫିକଲ୍ଟ ଥାଏ। ତା'ର ପ୍ରୋସେସିଂ ଏଡ଼ିଟ୍ ହେଇପାରିବ, କିନ୍ତୁ ତା'ର ପ୍ରୋସେସିଂ ବହୁତ ଡିଫିକଲ୍ଟ ଥାଏ। ସେଥିପାଇଁ ଆପଣ ଯଦି ଭାବିକି ମାଇଣ୍ଡ ଧୀରେ ସ୍ଥିର କରିକି ଧୀରେ ସ୍ଥିରେ ଫର୍ମକୁ ଫିଲ୍ଅପ୍ କରିବେ, ଆପଣଙ୍କର କୌଣସି ଫର୍ମରେ ରଙ୍ଗ ରହିବ ନାହିଁ। କାରଣ ଆଟ୍ the ବିଗିନିଂରୁ ଆପଣ ଯଦି ଭୁଲ ହେଇଯାଉଛି, ଅଟେ ଆପଣଙ୍କୁ ଯାହା ବି ନିଟ୍ 2022 ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ସେ ଅପ୍ ଟୁ ଆପଣଙ୍କର କାଉନସିଲିଂ ପର୍ଯ୍ୟନ୍ତ ଆପଣଙ୍କର ଯାହା ଡାଟା ଦେଇଥିବେ, ସେ ଡାଟା ଆପଣଙ୍କୁ ହେଲ୍ପ କରିବ। ତେଣୁ ଭାବି ଚିନ୍ତିକି ଫର୍ମକୁ ଫିଲ୍ଅପ୍ କରନ୍ତୁ, ଯେମିତି କୌଣସି ନା କୌଣସି ରଙ୍ଗ ରହି ନଯାଏ। ତ ଏ କେମିତି ଆମେ ରେଜିଷ୍ଟ୍ରେସନ୍ କରିବା, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମକୁ ଫିଲ୍ଅପ୍ କରିବା, ଏଇ ଡିଟେଲ୍ସ ଆଜି ଆମେ ସର୍ଟକଟ୍ରେ ଆପଣମାନଙ୍କୁ ବତେଇବୁ। ଆପଣ କେଉଁ କେଉଁ ଜାଗାରେ ଟୋଟାଲ୍ ଭୁଲ କରିବା ଉଚିତ ନୁହେଁ, କେଉଁ କେଉଁ ଜାଗାରେ ମଧ୍ୟ କ'ଣ ଡାଟା ମାଗିଲେ ତାକୁ ଇଗ୍ନୋର କଲେ ମଧ୍ୟ ଫର୍ମଟି ଆପଣଙ୍କର ହେଇପାରିବ, ଭାଲିଡିଟି ହେଇପାରିବ, ଏ ଡିଟେଲ୍ସ ଭିତରେ ଆମେ ଆନାଲିସିସ୍ କରିବା। ହୁଏତ ଭିଡ଼ିଓ ଟିକେ ଲେଟ୍ ହେଇଗଲା, ଯେହେତୁ ନବାନ୍ନ ପାରଣ ଚାଲିଛି, ମୁଁ ଅଫିସ୍ ଯାଇପାରୁନାହିଁ, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଏ ରିଲେଟେଡ଼ ଭିଡ଼ିଓ ଆମେ ଆପଣଙ୍କୁ ଯାହା ବି ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ସ ହେଉ, ଆପଣଙ୍କର ଜେଇ ହେଉ, ଆପଣଙ୍କର ନିଟ୍ ହେଉ, ଆକୁ ଓଇଟି ହେଉ, ନାଇସର ହଉ, ଆଇସିଆର୍ ହଉ, ଯେତେ entrance exams related all important information ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏ ବର୍ଷ +2 ଏକ୍ଜାମ୍ ଦେଉଛନ୍ତି, ନୂଆ ଷ୍ଟୁଡେଣ୍ଟସ୍ ଅଛନ୍ତି, ନିଟ୍ 2022 ଆପିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ମେଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଏନି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଚାହେ ଏକ୍ଜାମ୍ ରିଲେଟେଡ଼ ହଉ, ଚାହେ ଆପଣଙ୍କର କାଉନସିଲ୍ ରିଲେଟେଡ଼ ହଉ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ନୋଟିଫିକେସନ୍ ଆସି ପହଞ୍ଚିଯିବ, ଯାହାଫଳରେ ଆପଣଙ୍କୁ ବିନା ଦ୍ୱିଧାରେ ଇନଫର୍ମେସନ୍ ଘରେ ବସି ମଧ୍ୟ ପାଇପାରିବେ ଏବଂ କରେକ୍ଟ ଅଥେଣ୍ଟିକ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଆସନ୍ତୁ ଆମେ ଜାଣିବା ନିଟ୍ 2022ର କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ତାର ପ୍ରୋସେସିଂ ବିଷୟରେ। ପ୍ରିଭିୟସ୍ ଯଦି ଆମେ 2021ର ଫର୍ମକୁ ଦେଖିବା, ସେ ପାଖାପାଖି ଦୁଇଟି ତିନୋଟି ଷ୍ଟେପ୍ରେ ଫର୍ମ କରାଯାଉଥିଲା। କିନ୍ତୁ 2022ର ଫର୍ମ ଯେଉଁ ବାହାରିଛି, ସେ ପାଖାପାଖି ତିନୋଟି ଷ୍ଟେପ୍ରେ, ଗୋଟିଏ ଷ୍ଟେପ୍ରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତିନୋଟି ଷ୍ଟେପ୍ ତାକୁ ଦିଆଯାଉଛି। ଗୋଟେ ଆପଣଙ୍କର ତିନୋଟି ଯେଉଁ ଷ୍ଟେପ୍ ରହୁଛି, ଗୋଟେ ହେଲା ଆପଣଙ୍କର ରେଜିଷ୍ଟ୍ରେସନ୍ସ, ଆପ୍ଲିକେସନ୍ସ, ପେମେଣ୍ଟ। ଏ ତିନୋଟି ଜିନିଷ ରହୁଛି, ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବ। ତାପରେ ହିଁ ଆପଣଙ୍କର ଫର୍ମଟି କମ୍ପ୍ଲିଟ୍ ହୋଇପାରିବ, ସକ୍ସେସ୍ ହୋଇପାରିବ। ଯେଉଁ ଆପଣଙ୍କର ପ୍ରଥମେ ରହିଲା ରେଜିଷ୍ଟ୍ରେସନ୍ସ, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବା ପରେ ntaneet.nic.in ସେ ସାଇଟ୍କୁ ଆପଣଙ୍କର ଓପନ୍ କରିବେ। ଆଉ ଗୋଟେ ଛୋଟିଆ ଆଡ଼ଭାଇସ୍ ହେଉଛି, କିଛି ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଭାବନ୍ତି ଆମେ ମୋବାଇଲରେ ମଧ୍ୟ ଆଜିକାଲି ତ ନେଟ୍ ଆଭେଲେବୁଲ୍ ହେଉଛି, ଷ୍ଟୁଡେଣ୍ଟସ୍ ମାନେ ମୋବାଇଲରେ ମଧ୍ୟ ତାକୁ ରେଜିଷ୍ଟ୍ରେସନ୍ କରିଦିଅନ୍ତି। କିନ୍ତୁ ମୋବାଇଲରେ ଯେହେତୁ ବଡ଼ ସ୍କ୍ରିନ୍ରେ ପିଲାମାନେ ଦେଖିପାରିବେ ନାହିଁ ଫର୍ମକୁ, କିଛି ନା କିଛି ଭୁଲ ହେଇଯାଏ। ଆମେ ମଧ୍ୟ ଦେଖିଛୁ ପ୍ରିଭିୟସ୍ ମାନଙ୍କ ମଧ୍ୟ ସେମିତି କିଛି ଭୁଲ ହେଇଛି। ତ ଆପଣମାନଙ୍କୁ ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଆପଣ ଡେସ୍କଟପ୍ରେ କରନ୍ତୁ କିମ୍ବା ଲ୍ୟାପଟପ୍ରେ କରନ୍ତୁ କିମ୍ବା କୌଣସି ସାଇବର କ୍ୟାଫେରେ ଯାଇ କରନ୍ତୁ। ଯେତେବେଳେ ଆପଣ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ନିଜେ ଫର୍ମକୁ ଫିଲ୍ଅପ୍ କରନ୍ତୁ, ଆଉ କାହାକୁ ଦିଅନ୍ତୁ ନାହିଁ ଫର୍ମ ଫିଲ୍ଅପ୍ କରିବା ପାଇଁ। ଯଦି ଆପଣ ଜାଣିନାହାନ୍ତି ଆଉ କାହାକୁ ଦେଉଛନ୍ତି, ତାହେଲେ ଆପଣ ଯିଏ ବି ଫର୍ମକୁ ଫିଲ୍ଅପ୍ କରୁଛନ୍ତି ତାଙ୍କ ପାଖରେ ବସନ୍ତୁ। କାରଣ ସେ ଯଦି ଆପଣଙ୍କର କିଛି ମାନେ ଆପଣଙ୍କର ରଙ୍ଗ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲେ ଫର୍ମରେ, ତାହେଲେ ଆପଣଙ୍କର କ୍ୟାରିୟର ପ୍ରତି ମଧ୍ୟ ସେଟା ଟିକେ ଡିଫିକଲ୍ଟ ଆସିବାର ଚାନ୍ସେସ୍ ରହୁଛି। ଆପଣ ଯେତେବେଳେ ଏକ୍ଜାମିନେସନ୍ ଦେବେ, ଆଡ଼ମିଟ୍ କାର୍ଡ଼ ହେଉ, ଯେତେବେଳେ ଭେରିଫାଇ ହେବ କାଉନସିଲର୍ସର, ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ମଧ୍ୟ ପଡ଼ିପାରେ। ତ ଯେତେବେଳେ ଆପଣ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, କେୟାରଫୁଲ୍ ଫର୍ମ କରନ୍ତୁ, ଯେମିତି ରଙ୍ଗ ନ ହେଇଯାଏ। ତେଣୁ ଆପଣ ଯେଉଁ ତିନୋଟି ଷ୍ଟେପ୍ ଦିଆଯାଉଛି, ଗୋଟେ ହେଲା registration, application form and payment details। Registration ଫର୍ମରେ ଯେତିକି ଗୋଟେ ଇମ୍ପୋର୍ଟାଣ୍ଟ ମାଗୁଛି, ଏଇ ଯେଉଁ ରେଜିଷ୍ଟ୍ରେସନ୍ ରହୁଛି, ଏ ରେଜିଷ୍ଟ୍ରେସନ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆପଣ ମନେ ରଖିଥିବେ, ଯେଉଁ ରେଜିଷ୍ଟ୍ରେସନ୍ ଫାଷ୍ଟ ମାଗୁଛି, ସେଟା ହେଉଛି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ସାଇଟ୍କୁ ଖୋଲିବେ, ସେତେବେଳେ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଆସିବ। ନ୍ୟୁ ରେଜିଷ୍ଟ୍ରେସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ପେଜ୍ ଖୋଲିଯିବ। ସେ ପେଜ୍ରେ ଆପଣଙ୍କୁ କ୍ୟାଣ୍ଡିଡେଟ୍ ନେମ୍ ମାଗିବ। କ୍ୟାଣ୍ଡିଡେଟ୍ ନେମ୍ କେଉଁ ଆଧାରରେ ଦେବେ? ଆପଣ ଯେତେବେଳେ କ୍ୟାଣ୍ଡିଡେଟ୍ ନେମ୍ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଟେନ୍ଥର ବୋର୍ଡ଼ ସାର୍ଟିଫିକେଟ୍କୁ ଆପଣ ପାଖରେ ରଖନ୍ତୁ କିମ୍ବା ଟେନ୍ଥର ମାର୍କସିଟ୍କୁ ଆପଣ ପାଖରେ ରଖନ୍ତୁ। ଆଜ୍ ପର୍ ଟେନ୍ଥ ମାର୍କସିଟ୍ରେ ଯେଉଁ ନେମ୍ ସ୍ପେଲିଂ ଆପଣଙ୍କ ପାଖରେ ଅଛି, ଯଦି ବି ଆପଣଙ୍କର ଗୋଟେ ଆଡ଼ଭାଇସ୍ ଅଛି, ଯଦି ଟେନ୍ଥ ସାର୍ଟିଫିକେଟ୍ରେ ଆପଣଙ୍କର ନେମ୍ର ସ୍ପେଲିଂ ଭୁଲ ଅଛି, ତାହେଲେ ମଧ୍ୟ ଆପଣ ସେ ଭୁଲକୁ ହିଁ ଟାଇପ୍ କରନ୍ତୁ। ଆଉ ଆପଣଙ୍କର ଯାହା କରେକ୍ଟ ନେମ୍ ଥିବ, ସେ ନେମ୍କୁ ସେଥିରେ ଟାଇପ୍ କରନ୍ତୁ ନାହିଁ। କାରଣ ଆପଣଙ୍କର ଟେନ୍ଥ ସାର୍ଟିଫିକେଟ୍ରେ ଯେଉଁ ନେମ୍ ଥିବ, ସେଇ ନେମ୍ ହିସାବରେ ହିଁ ଆପଣଙ୍କର ଆଡ଼ମିସନ୍ସ ହେବ MBBS college ମାନଙ୍କରେ। ଆପଣଙ୍କ ସେଇଟା ହିଁ ଆପଣଙ୍କର ଭେରିଫାଇ ହେବ, ଯାହା ଆପଣଙ୍କର ନିଟ୍ର ଫର୍ମ ଫିଲ୍ଅପ୍ ଦେଇଥିବେ। ସେଥିପାଇଁ ନିଟ୍ର ଫର୍ମ ଫିଲ୍ଅପ୍ ଲେଖା ହେଇଛି ଆଜ୍ ପର୍ 10th data, ସେଇ ହିସାବରେ ଆପଣ ନିଜର ନେମ୍ଟି ଦେବେ କରେକ୍ଟ ହିସାବରେ, ଯେମିତି ଭୁଲ ନ ହୁଏ। ଯଦି ନେମ୍ ଭୁଲ ହେଇଗଲା, ତାହେଲେ ଆପଣଙ୍କ MBBS admission ହେବାର ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ନେକ୍ସଟ ଆସିଲା ଫାଦର୍ସ ନେମ୍। ଫାଦର୍ସ ନେମ୍ ମଧ୍ୟ ଆଜ୍ ପର୍ 10th certificate ହିସାବରେ ଆପଣ ଦେବେ। ତାପରେ ଆସିବ mother's name, as per 10th certificate ହିସାବରେ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଜେନେରାଲ ଦେବେ। କ'ଣ ଅଛି ଆପଣଙ୍କ ନ୍ୟାସନାଲିଟି ଦେବେ। ନ୍ୟାସନାଲ୍ ଆପଣଙ୍କର ଆଇଡେଣ୍ଟି ଟାଇପ୍, ଆପଣଙ୍କର କେଉଁ ଟାଇପ୍ ଆଇଡେଣ୍ଟି, ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର I card ହେଉ, ସ୍କୁଲ ଆଇଡେଣ୍ଟି କାର୍ଡ଼ ହେଉ, ଯେକୌଣସି ଆଇଡେଣ୍ଟି କାର୍ଡ଼ ଦେବେ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କର name, father's name, mother's name and date of birth, ଏଇ ଚାରୋଟି ଜିନିଷ ଯେମିତି ରଙ୍ଗ ହେଇ ନଯାଏ। ଆପଣଙ୍କର ଆଉ ବାକି କ'ଣ ଆଗକୁ ରଙ୍ଗ ହେଇଛି, ମାନେ କେଉଁ କେଉଁ ଜାଗା ରଙ୍ଗ ହେଲେ ମଧ୍ୟ ଚଳିବ, ସେଟା ମୁଁ ଆପଣଙ୍କୁ ମଧ୍ୟ କହିଦେବି ଭିଡ଼ିଓରେ। କିନ୍ତୁ ଏଇ ଯେଉଁ ଚାରୋଟି ଜିନିଷ ରହିଲା, ଆପଣଙ୍କ students name, father's name, mother's name and date of birth, ଏଇ ଚାରୋଟି ଜିନିଷ ଆପଣଙ୍କର ଯଦି ରଙ୍ଗ ହେଇଯାଉଛି ନିଟ୍ ଫର୍ମ ଫିଲ୍ଅପ୍ରେ, ତାହେଲେ ଆପଣଙ୍କର କ୍ୟାରିୟର ପ୍ରତି ଯେତେବେଳେ ନିଟ୍ର ଏକ୍ଜାମ୍ ଦେବେ, ସେଥି ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ଆଣ୍ଡ ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରିଯିବ, ଆପଣଙ୍କର ହାଇ ମାର୍କ ମଧ୍ୟ ଥିବ, ଯେତେବେଳେ ଆପଣ କାଉନସିଲିଂକୁ ଫେସ୍ କରିବେ, ଯେତେବେଳେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟସକୁ ସେତେବେଳେ ଆପଣଙ୍କର ଭେରିଫାଇ କରାହେବ, ଯଦି ସେତେବେଳେ ଆପଣଙ୍କର ଭୁଲ ଇନଫର୍ମେସନ୍ ଆସିଯାଉଛି, ସେତେବେଳେ ମଧ୍ୟ ଆପଣଙ୍କର ସିଟ୍ କ୍ୟାନସେଲ୍ ହେଇଯିବାର ଚାନ୍ସେସ୍ ରହିବ। ତେଣୁ ମାଇଣ୍ଡ ଟିକେ କେୟାରଫୁଲି କରିବେ। Name, father's name, mother's name, date of ବାର୍ଥକୁ ଆଦୌ ଭୁଲ କରିବେ ନାହିଁ। ତାପରେ ଆପଣଙ୍କର ଆଇଡେଣ୍ଟିଟିକୁ ଯାହା ଆପଣଙ୍କର ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ଦେଲା ପରେ ତାପରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେଇଦେବେ। ତାପରେ ଆପଣଙ୍କୁ ମାଗିଯିବ ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଗୋଟେ ହେଲା ପରମାନେଣ୍ଟ ଆଡ୍ରେସ୍, ଦୁଇଟି ଆଡ୍ରେସ୍ ମାଗୁଛି। ଯଦି କିଛି କିଛି ପ୍ୟାରେଣ୍ଟସ୍ମାନଙ୍କ ପାଖରେ, ଏ ବର୍ଷ ମଧ୍ୟ ଆମକୁ ସେମିତି କ୍ୱେଶ୍ଚନ୍ସ ଆସିଥିଲା, ସେମାନେ ଯେଉଁଠି ରହୁଛନ୍ତି ବାହାରେ, ମାନେ ଦେଖନ୍ତୁ, କିଛି କିଛି ରୁରାଲ୍ ବେସ୍ରେ କିଛି ଥାଏ, ଆପଣ ଗ୍ରାମାଞ୍ଚଳରେ ନିଜର ଘର ଥାଏ, କିନ୍ତୁ ସେମାନେ ବାହାରେ ଜବ୍ କରୁଥାନ୍ତି। ଯେଉଁଠି ଜବ୍ କରୁଥାନ୍ତି, ସେଠି ପ୍ରେଜେଣ୍ଟ ଆଡ୍ରେସ୍ ଦେଇଥାନ୍ତି, କିନ୍ତୁ ଯେଉଁଟା ରେସିଡେନ୍ସ ଆଡ୍ରେସ୍, ନିଜ ଗାଁ ଆଡ୍ରେସ୍ ଥାଏ, ତାହା ମଧ୍ୟ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ହିସାବରେ ଯାଉଛି। କିନ୍ତୁ ଆମେ ଆପଣଙ୍କୁ ଆଡ଼ଭାଇସ୍ କରୁଛୁ, ଆପଣ ସେଇ ଆଡ୍ରେସ୍ ଗୋଟିଏ ମଷ୍ଟ ଦିଅନ୍ତୁ ତା ଭିତରେ, ଯେଉଁ ଆଡ୍ରେସ୍ ହିସାବରେ ଆପଣଙ୍କର ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ବାହାରିବ। ଯେତେବେଳେ MBBSର ଆଡ଼ମିସନ୍ସ ହେଉଛି, ସେତେବେଳେ ଦେଖିବେ ଆପଣ ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ମଗା ହେଉଛି ଏବଂ ରେସିଡେନ୍ସ ଆପଣ ଅଲ୍ ଇଣ୍ଡିଆ ଆଡ଼ମିସନ୍ ନିଅନ୍ତୁ, ଷ୍ଟେଟ୍ ଆଡ଼ମିସନ୍ ନିଅନ୍ତୁ, ପ୍ରାଇଭେଟ୍ ନିଅନ୍ତୁ, ଗଭର୍ଣ୍ଣମେଣ୍ଟ ନିଅନ୍ତୁ, ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ମଗା ହେଉଛି। ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ରେ ଆପଣ ଯେଉଁ ଆଡ୍ରେସ୍ରେ ରେସିଡେନ୍ସ ସାର୍ଟିଫିକେଟ୍ ବାହାରିବ, ସେଇ ଆଡ୍ରେସ୍ଟି ମଷ୍ଟ। ଦୁଇଟି ଆଡ୍ରେସ୍ ଭିତରୁ ଯେକୌଣସି ଗୋଟିଏ ଆଡ୍ରେସ୍ ରଖନ୍ତୁ। ଆଉ ଯେଉଁ ଆଡ୍ରେସ୍ ରହିଲା, ଆପଣ ଯେଉଁଠି ରହୁଛନ୍ତି ଦେଇପାରିବେ, ନିଜ ଗାଁ ଆଡ୍ରେସ୍ ଦେଇପାରିବେ, ଯାହା ବି ଦେଇପାରିବେ, ସେଥିରେ କୌଣସି ଭୁଲ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଆମ ତରଫରୁ ଗୋଟେ ଛୋଟିଆ ଆଡ଼ଭାଇସ୍ ହେଉଛି ଯେ ଆପଣ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିବେ, ସେ ରେସିଡେନ୍ସ ସାର୍ଟିଫିକେଟ୍ରେ ଯେଉଁ ଆଡ୍ରେସ୍ ରହିବ, ସେ ସେମ୍ ଆଡ୍ରେସ୍ ତା ଭିତରେ ପ୍ରେଜେଣ୍ଟ, ପରମାନେଣ୍ଟ ଆଡ୍ରେସ୍ ଭିତରୁ ଯେକୌଣସି ଗୋଟିଏ ଆଡ୍ରେସ୍ରେ ଦିଅନ୍ତୁ। ଏଥିରେ ଆପଣଙ୍କ ଆଡ୍ରେସ୍ରେ ଆପଣଙ୍କର ଲୋକାଲିଟି ଦେଇପାରିବେ, ଆପଣଙ୍କର ପିନ୍କୋଡ଼୍ ଦେଇପାରିବେ, ଆପଣଙ୍କର ପୋଷ୍ଟ ଅଫିସ୍ ଦେଇପାରିବେ, ଭାୟା ଦେଇପାରିବେ, PS ଦେଇପାରିବେ, କଣ୍ଟାକ୍ଟ ନମ୍ବର ଦେଇପାରିବେ, ଏଭ୍ରିଥିଙ୍ଗ ଆପଣ ଯାହା ପ୍ରେଜେଣ୍ଟ ଆଡ୍ରେସ୍ରେ, ପରମାନେଣ୍ଟ ଆଡ୍ରେସ୍ରେ ମାଗୁଛି। ଯଦି ଆପଣଙ୍କର ଦୁଇଟା ଯାକ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣଙ୍କର ସେଠି ଗୋଟେ କ୍ଲିକ୍ ଅପସନ୍ସ ଆସୁଛି। ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କର ସେଠି ସେମ୍ ହେଇଯିବ। ତାପରେ ଆପଣଙ୍କର ମାଗିବ mobile number and email ID। ଏଇଠି ହେଉଛି ଗୋଟେ ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ। ଏଇ ପଏଣ୍ଟଟାକୁ ଆପଣ ଟିକେ କେୟାରଫୁଲି ମନେ ରଖିଥିବେ। ଆପଣଙ୍କର mobile number and email ID, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଦିଅନ୍ତୁ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଟିଲ୍ କାଉନସିଲିଂ ଏଣ୍ଡ ପର୍ଯ୍ୟନ୍ତ କାମ କରୁଥିବ, ୱାର୍କିଂ କରୁଥିବ। ଭଲ କି ଧ୍ୟାନ ଦେବେ, ଆପଣ ସେଇ ମୋବାଇଲ ନମ୍ବରକୁ ଦିଅନ୍ତୁ ଯେଉଁ mobile number till end counselling ପର୍ଯ୍ୟନ୍ତ ଆପଣ ଆକ୍ଟିଭେଟ୍ ଥିବ। କିଛି ଷ୍ଟୁଡେଣ୍ଟସ୍ ମାନେ ପ୍ରିଭିୟସ୍ ଇୟର୍ରେ ଏମିତି କିଛି ମୋବାଇଲ ନମ୍ବର ଦେଇଥିଲେ ଫର୍ମ ଫିଲ୍ଅପ୍ କଲା ପରେ, ଯେତେବେଳେ ସେମାନେ ଅଲ୍ ଇଣ୍ଡିଆ କାଉନସିଲିଂ ଫେସ୍ କରୁଥିଲେ, ଷ୍ଟେଟ୍ କାଉନସିଲିଂ ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେଇନଥିଲା, ବଟ୍ ଯେତେବେଳେ ସେମାନେ ଅଲ୍ ଇଣ୍ଡିଆ କାଉନସିଲିଂ ଫେସ୍ କରିଥିଲେ, ସେମାନଙ୍କ ପାଖକୁ OTP ଆସିନଥିଲା। ସେ କେଉଁ ନମ୍ବର ଦେଇଥିଲେ ମନେ ନଥିଲା। ଯେଉଁ ନମ୍ବର ବି ଦେଇଥିଲେ, ସେ ନମ୍ବର ତାଙ୍କ ପାଖରେ ୱାର୍କିଂରେ ନଥିଲା। ତାଙ୍କ ପାଖକୁ OTP ଆସିପାରିଲା ନାହିଁ, ଯାହାଫଳରେ ସେମାନଙ୍କର ଫର୍ମ ଫିଲ୍ଅପ୍ରେ ମଧ୍ୟ ଡିଫିକଲ୍ଟ ହେଇଥିଲା। ଅଲ୍ ଇଣ୍ଡିଆ କାଉନସିଲିଂ ମଧ୍ୟ ଫେସ୍ କରିପାରିନଥିଲେ। ତ ଆମ ତରଫରୁ ଆପଣମାନଙ୍କୁ ଆଡ଼ଭାଇସ୍ ହେଉଛି, ଯେତେବେଳେ ଆପଣ ମୋବାଇଲ ନମ୍ବର ସେଇ ନମ୍ବର ଦିଅନ୍ତୁ ଯେଉଁ ନମ୍ବର ଆପଣଙ୍କର ଟିଲ୍ ଏଣ୍ଡ କାଉନସିଲିଂ ପର୍ଯ୍ୟନ୍ତ ହିଁ ଆପଣଙ୍କର ୱାର୍କିଂ ଥିବ। ଆପଣଙ୍କର form fill up time, next exam ରହିବ, ଏକ୍ଜାମ୍ ତାପରେ ରେଜଲ୍ଟ ପବ୍ଲିଶ ହେବ, ରେଜଲ୍ଟ ପରେ କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ, କାଉନସିଲିଂ ପ୍ରୋସେସ୍ର step 1, step 2, step 3 up to step vacancy ପର୍ଯ୍ୟନ୍ତ ଥିବ। ଅଲ୍ କାଉନସିଲିଂ ଏଣ୍ଡ ପର୍ଯ୍ୟନ୍ତ ଯେଉଁ ମୋବାଇଲ ନମ୍ବର ୱାର୍କିଂ ଚାଲୁଥିବ, ଯେଉଁ ମୋବାଇଲ ଆପଣଙ୍କୁ OTP immediately ଆସିପାରୁଥିବ, ଯେଉଁ ମୋବାଇଲରେ ଆପଣଙ୍କର ଟାୱାର ଭଲ ଭାବରେ ଥିବ, ସେଇ ନମ୍ବରକୁ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ OTP quickly ପହଞ୍ଚାନ୍ତୁ। କାରଣ ଆପଣ ସେଇ ମୋବାଇଲ ନମ୍ବର ଦିଅନ୍ତୁ ଯେଉଁ ମୋବାଇଲ ଆପଣ OTP ହିଁ ପାଇପାରିବେ, ମେସେଜ୍ ପାଇପାରିବେ, ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ, ଏକ୍ଜାମ୍ NTA ତରଫରୁ ହେଉ, MC ତରଫରୁ ହେଉ କିମ୍ବା ଷ୍ଟେଟ୍ ତରଫରୁ। ତା ସହିତ ଇମେଲ୍ ID, ସେଇ ଇମେଲ୍ ID ମଧ୍ୟ ଦିଅନ୍ତୁ ଯେଉଁ ଇମେଲ୍ ID ଆପଣଙ୍କର working up to till counselling end ପର୍ଯ୍ୟନ୍ତ ଥିବ। କାରଣ ଏଇ ଦୁଇଟି ଯଦି ଆପଣଙ୍କର ଭୁଲ ହେଇଗଲା, ଆଉ ଆପଣ ଏଡ଼ିଟ୍ କରିପାରିବେ ନାହିଁ, ଏଡ଼ିଟ୍ କରିବାର ଚାନ୍ସ ମଧ୍ୟ ଦିଆଯିବ ନାହିଁ। ଏଇ ଦୁଇଟି ଯଦି ଆପଣଙ୍କର କୌଣସି ମାତ୍ରାରେ ଭୁଲ ବି ହେଇଯାଉଛି, ତାହେଲେ ଆପଣଙ୍କ ଫ୍ୟୁଚରରେ କାଉନସିଲିଂ ପ୍ରୋସେସିଂରେ ପାର୍ଟିସିପେଟ୍ କଲାବେଳକୁ ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ହୁଏତ ଆପଣଙ୍କର ନିଜ ମୋବାଇଲ ନମ୍ବର ଷ୍ଟୁଡେଣ୍ଟସ୍ ମାନେ ଦେଇପାରନ୍ତି କିମ୍ବା ପ୍ୟାରେଣ୍ଟସ୍ଙ୍କର ମୋବାଇଲ ନମ୍ବର ଦେଇପାରନ୍ତି। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ମୋବାଇଲ ନମ୍ବର ଦେଉଛନ୍ତି, ତାହେଲେ ନିଜର ମଧ୍ୟ ଇମେଲ୍ ID ଦେଇପାରନ୍ତି। ଆପଣ ପ୍ରଥମେ ସେଇ ମୋବାଇଲ ନମ୍ବର, ଇମେଲ୍ IDକୁ ଖୋଲିକି ରଖନ୍ତୁ ପାଖରେ। ଯେଉଁ ମୋବାଇଲ ନମ୍ବର ଆପଣଙ୍କର ୱାର୍କିଂ ରହୁଛି, ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ରହିବ, କାଉନସିଲିଂ ପର୍ଯ୍ୟନ୍ତ, ସେଇ ମୋବାଇଲ ନମ୍ବରଟି ଭଲ ଭାବରେ ଟାଇପ୍ କରି ଗୋଟି ଗୋଟି 10 ଡିଜିଟ୍ ପର୍ଯ୍ୟନ୍ତ ଦିଅନ୍ତୁ ଆଉ ସେଇ ଇମେଲ୍ ID ଦିଅନ୍ତୁ। ଇମେଲ୍ IDକୁ ଦେବା ପୂର୍ବରୁ ସେଇ ଇମେଲ୍ IDକୁ ଆଉ ଥରେ ଓପନ୍ କରନ୍ତୁ, ଦେଖନ୍ତୁ ସେଥିରେ ଠିକ୍ସେ ଓପନ୍ ମେସେଜ୍ ଫେସେଜ୍ ଆସୁଛି କି ନାହିଁ, ତାର ଇନବକ୍ସକୁ ଚେକ୍ କରନ୍ତୁ, ତାପରେ ସେଇ ଇମେଲ୍ ID ଦିଅନ୍ତୁ।
ଏଇ ଦୁଇଟି ଯଦି ଭୁଲ ହେଇଗଲା, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କିଛି ନା କିଛି ପ୍ରୋବ୍ଲେମ୍ ଆଗକୁ ହେଇପାରେ। ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ଆମେ ସେ ଜାଗାରେ ଆପଣଙ୍କୁ ଟିକେ ଟିକେ ଆଲର୍ଟ କରିଦେଉଛୁ। ଯେମିତି ଆପଣଙ୍କର name, father's name, mother's name, date of birth, ଏ ଭୁଲ ହେଲେ ଆପଣଙ୍କୁ ଚଳିବ ନାହିଁ। ସେମିତି ଗୋଟେ mobile number and email ID, ସେ ମଧ୍ୟ ଭୁଲ ହେଇଗଲେ ଆପଣଙ୍କର ଆଗକୁ ଟିକେ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ରହିବ। ତାପରେ ଆପଣଙ୍କୁ ମାଗିବ ପାସୱାର୍ଡ଼। ଆପଣଙ୍କର ପାସୱାର୍ଡ଼ ଯେତେବେଳେ ଅପସନ୍ସ ଆସିଯିବ, ଆପଣଙ୍କର 1 ଡିଜିଟ୍ରୁ 13 ଡିଜିଟ୍ ଭିତରେ ଆପଣଙ୍କର ପାସୱାର୍ଡ଼ ଦେଇପାରିବେ। ଆପଣଙ୍କର ସେଥିରେ କ୍ୟାପିଟାଲ ଲେଟର୍ ରହିବ, ସ୍ମଲ୍ ଲେଟର୍ ରହିବ, ତାପରେ ନୁମେରିକାଲ ରହିବ। ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଯଦି ଦେଖିବା, ମୋ ନେମ୍ ହିସାବରେ ଯଦି ମୁଁ ଆପଣଙ୍କୁ କହୁଛି ଜିଜ୍ଞାସୁ, ଆପଣଙ୍କର କ୍ୟାପିଟାଲ ଜେ ରହିବ, ତାପରେ ମୁଁ ନିଜର ସ୍ପେଲିଂ ଦେଇପାରିବି, ତାପରେ ଆଟ୍ the rate of ହଉ, ହ୍ୟାସ୍ ହଉ, ଆପଣଙ୍କର ଡଲାର ଚିହ୍ନ ହଉ, ତାପରେ 1234 ଦେଇପାରିବେ, ଡେଟ୍ ଅଫ୍ ବାର୍ଥ ଦେଇପାରିବେ, ଏନିଥିଙ୍ଗ। ସେଇଟା ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କୁହାହେଉଛି। ଆପଣ ଯେମିତି ବି ଯେଉଁ ପାସୱାର୍ଡ଼କୁ ଦେବେ, ସେଇ ପାସୱାର୍ଡ଼କୁ ଗୋଟେ କାଗଜରେ ଲେଖିକି ରଖନ୍ତୁ, ଯେମିତି ଟିଲ୍ ରେଜଲ୍ଟ ଏଣ୍ଡ ହେଲା ପର୍ଯ୍ୟନ୍ତ ଆପଣଙ୍କ ସେ ପାସୱାର୍ଡ଼ ମନେ ଥିବ। କାରଣ ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସେ ପାସୱାର୍ଡ଼ ଆପଣଙ୍କୁ ମାଗିବ। ଯେତେବେଳେ ରେଜଲ୍ଟ ଦେଖିବେ, ସେ ପାସୱାର୍ଡ଼ ଆପଣଙ୍କୁ ମାଗି ଯାଇପାରେ। ଯେତେବେଳେ ଆପଣ କିଛି ନା କିଛି ଦେଖିବା ପାଇଁ ଚାହିଁବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଭିତରକୁ ପଶିବା ପାଇଁ ଚାହିଁବେ, ଆପଣଙ୍କୁ ସେ ପାସୱାର୍ଡ଼ଟି ରିକ୍ୱାରମେଣ୍ଟ ପଡ଼ିବ। ତେଣୁ ସେଇ ପାସୱାର୍ଡ଼ ଦିଅନ୍ତୁ ଯେଉଁ ପାସୱାର୍ଡ଼ ଆପଣଙ୍କୁ ମନେ ରଖିପାରିବ, ସହଜରେ ମନେ ରଖିପାରୁଥିବ, ଯେମିତି ଭୁଲ ନଥିବ। ଏମିତି କିଛି ପାସୱାର୍ଡ଼ ଦିଅନ୍ତୁନି ଯେମିତି ଆପଣଙ୍କୁ ମାସେ ପରେ, 2 ମାସ ପରେ ଆପଣ ଭୁଲି ଯାଉଥିବେ, ଆଉ ମୋର ପାସୱାର୍ଡ଼ ମନେ ନାହିଁ। କିନ୍ତୁ ଯେତେବେଳେ ବାହାରୁଥିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରୁଥିବ, ସେତେବେଳେ ଆପଣ ପାସୱାର୍ଡ଼ ମନେ ନଥିବ, ସେତେବେଳେ ଆପଣଙ୍କୁ ଫରୱାର୍ଡ଼ ପାସୱାର୍ଡ଼ ବାହାର କରିବାକୁ ପଡ଼ିଥିବ। ତାପରେ ଆପଣଙ୍କୁ ଗୋଟେ ମାଗିବ ସିକ୍ୟୁରିଟି କ୍ୱେଶ୍ଚିନ୍ସ ଆନ୍ସର୍। ଆପଣଙ୍କୁ ଚାରୋଟି କ୍ୱେଶ୍ଚିନ୍ସ ଆନ୍ସର୍ ମାଗାଯିବ, ସେ କ୍ୱେଶ୍ଚିନ୍ସ ଆପଣ ଦେବେ। କାରଣ ଯଦି ଆପଣଙ୍କ କେତେବେଳେ ଭୁଲି ଯାଉଛନ୍ତି ପାସୱାର୍ଡ଼, ତାର ଯେତେବେଳେ ଆପଣ ଫରଗେଟ୍ ପାସୱାର୍ଡ଼ କରିବେ, ସେ ସିକ୍ୟୁରିଟି କ୍ୱେଶ୍ଚିନ୍ସ ଆପଣଙ୍କ କାମରେ ଲାଗିବ। ତ ତାପରେ ଆପଣ ସିକ୍ୟୁରିଟି କ୍ୱେଶ୍ଚିନ୍ ଦେଇ ଯେତେବେଳେ ଆପଣଙ୍କର I agri କରିନା ଆପଣଙ୍କର ସବମିଟ୍ ମାରିବେ, ସବମିଟ୍ ମାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ସେ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ସେ ମୋବାଇଲ ନମ୍ବର ଆପଣଙ୍କର OTP ଆସିବ। OTP ଆସିଗଲା ପରେ ଆପଣଙ୍କର ଫାଷ୍ଟ ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହୁଛି, ସେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଦେନ୍ ଆପଣଙ୍କୁ ଗୋଟିଏ ପେଜ୍ ଖୋଲିଯିବ, ସେଥିରେ ରେଜିଷ୍ଟ୍ରେସନ୍ ଡିଟେଲ୍ସଟି କମ୍ପ୍ଲିଟେଡ଼ ଲେଖିଦେବ। ଆଉ ଦୁଇଟି ଆପଣଙ୍କର ପଏଣ୍ଟ ଥିବ, ସେଥିରେ ଆପଣଙ୍କୁ ଇନକମ୍ପ୍ଲିଟ୍ ଲେଖିବ। ଗୋଟେ ହେଲା ଆପ୍ଲିକେସନ୍ ଫର୍ମ, ଆଉ ଗୋଟେ ହେଲା ଫି ପେମେଣ୍ଟ। ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମକୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ଫ୍ରଣ୍ଟ ବି ଦେଖାଉଥିବ, ଆପଣଙ୍କ ଲେଫ୍ଟ ସାଇଡ଼୍ ମଧ୍ୟ ଦେଖାଉଥିବ। ଆପ୍ଲିକେସନ୍ ଫର୍ମକୁ କ୍ଲିକ୍ କଲା ପରେ ସେଠି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ପାଞ୍ଚଟି ଛଅଟି ଜିନିଷ ମାଗୁଛି। ଆପଣଙ୍କର ହେଲା candidate details, personal details, Aadhaar details, apply for examination center details, qualifying details, ଆପଣଙ୍କର additional details, document upload, final submit। ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମକୁ ଯାଉଛନ୍ତି, ଆପ୍ଲିକେସନ୍ ଫର୍ମରେ ପାଖାପାଖି ସାତ ଆଠଟି ପଏଣ୍ଟ ଅଛି। ଗୋଟିଏ ଗୋଟିଏ ପଏଣ୍ଟ କରି ଆପଣ ଯିବେ। ଆପଣଙ୍କୁ ଯେଉଁଟା ରେଜିଷ୍ଟ୍ରେସନ୍ କଲେ, ସେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସରେ ପଳେଇଲା। ତାପରେ ଆପଣଙ୍କର ଆସିବ ପର୍ସନାଲ୍ ଡିଟେଲ୍ସ, ତା ଆଧାର details, apply for exam center details, qualifying details, additional details, documents upload, final submit। ଯେତେବେଳେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସକୁ ଯାଉଛନ୍ତି, ପର୍ସନାଲ୍ ଡିଟେଲ୍ସ ହିସାବରେ ଆପଣଙ୍କର ଯାହା ଦେଇଥିବେ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯାହା ଯାହା ଅପସନ୍ ଦେଇଥିବେ, ପାଖାପାଖି ସେ ଯେତେବେଳେ କ୍ଲିକ୍ କରିଦେବେ, ସେଇ ସେମ୍ ଅପସନ୍ ଆପଣଙ୍କୁ ପଳେଇ ଆସିବ। ବିଶେଷ କିଛି ଡିଫିକଲ୍ଟିଜ୍ ହେବ ନାହିଁ ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ। ଆପଣ ଯେତେବେଳେ ନେକ୍ସଟ ତାପରେ ଯିବେ, ଏଥିରେ ଆପଣଙ୍କର କେବଳ ଷ୍ଟେଟ୍, କ୍ୟାଟାଗୋରୀ, 12thର କେଉଁ ଷ୍ଟେଟ୍ରୁ ଆପଣଙ୍କର ପାସ୍ କରିଛନ୍ତି, ଏ ଡିଟେଲ୍ସ ରହିବ। ଆପଣଙ୍କର ଯଦି ଡ୍ରେସ୍ କୋଡ଼୍, ଆଉ ଗୋଟେ ଯଦି ଡ୍ରେସ୍ କୋଡ଼୍ ତା ଭିତରେ ଆପଣଙ୍କର ମାଗୁଛି, ଯଦି ଆପଣଙ୍କର ଡ୍ରେସ୍ କୋଡ଼୍ ସେ କେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଆମେ ତ ଭାବୁଛୁ ସେଇଟା ହେଉଛି ଆପଣଙ୍କର ପଞ୍ଜାବୀ, ଆପଣଙ୍କର ମାଇନରିଟି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଯଦି ସେ ଚାହୁଁଛନ୍ତି ତାଙ୍କର ଯେଉଁ ପଗଡ଼ି ରହିଲା କି ବୁକ୍ ରହିଲା ପିନ୍ଧିକି ଯିବା ପାଇଁ, ତାହେଲେ ସେ ସେଠି ୟେସ୍ କରିପାରିବେ କିମ୍ବା ଆପଣ ନୋ କରିକି ଆଗକୁ ମଧ୍ୟ ଯାଇପାରିବେ। ଆପଣଙ୍କର ତାପରେ ଆପଣଙ୍କର ଥାର୍ଡ଼ ଆସିଯିବ ଆଧାର କାର୍ଡ଼ ଡିଟେଲ୍ସ। ସେଥିରେ ଆପଣଙ୍କର ଯେଉଁ ଆଧାର ଡିଟେଲ୍ସ ଆସିଯିବ, ଆଧାର ଡିଟେଲ୍ସରେ ଆପଣଙ୍କର ଆଧାର ନମ୍ବରଟି ଦେଇପାରିବେ। ସେଥିରେ ଆପଣଙ୍କ ଆଧାର ନମ୍ବର ମଗାଯିବ, ସେଥିରେ ଆପଣଙ୍କର ଆଧାର ଡିଟେଲ୍ସଟି ଦେବେ। ଆଣ୍ଡ ଦେନ୍ ଆପଣଙ୍କ ସହ applying for examination center details, ଆପଣଙ୍କର ଯେଉଁ ସିଟିରେ ରହୁଛନ୍ତି। ଦେଖନ୍ତୁ, ଆମର ଯଦି ଓଡ଼ିଶା ଷ୍ଟୁଡେଣ୍ଟସ୍ମାନଙ୍କ କଥା ଆମେ ଦେଖିବା, ଆମ ଓଡ଼ିଶା ତ ମ୍ୟାକ୍ସିମମ୍ ଷ୍ଟେଟ୍ ଯେଉଁ ଡିଷ୍ଟ୍ରିକ୍ଟରେ ସେଣ୍ଟର କରାଯାଇଛି, ତା ଆପଣ ଭୁବନେଶ୍ୱର ହେଉ, କଟକ ହେଉ, ପୁରୀ ହେଉ, ଜଗତସିଂହପୁର ହେଉ, ବାଲେଶ୍ୱର, ଭଦ୍ରକ, ଆପଣଙ୍କର ବଲାଙ୍ଗୀର, ଆପଣଙ୍କର ସେପଟେ ରାଉରକେଲା, ଆପଣଙ୍କର ବହୁତ ସାରା ସମ୍ବଲପୁର, ଏମିତି ଆପଣଙ୍କର କୋରାପୁଟ, ବଲାଙ୍ଗୀର, ବହୁତ ସେଣ୍ଟର୍ସ ହେଇଛି। ଆପଣମାନେ ଦେଖିପାରିବେ। ପ୍ରଥମେ ଆପଣ ପ୍ରସ୍ପେକ୍ଟସ୍ ଦେଖନ୍ତୁ, କେଉଁ କେଉଁ ସେଣ୍ଟରକୁ ଅପସନ୍ସ ଦିଆଯାଇଛି। ଆପଣଙ୍କର ମଧ୍ୟ ସେଠି ଯେଉଁ ମାରିବା ଅପସନ୍ସ, ଆପଣ ଚାରୋଟି ଦେଇପାରିବେ, 1, 2, 3, 4। ଆପଣଙ୍କର ଯଦି କାରଣ ଯେଉଁ ଚାରୋଟି ଅପସନ୍ ମଗାଉଛି, ଯଦି ୱାନ୍ ସେଣ୍ଟର ଆପଣଙ୍କର ଫିଲ୍ଅପ୍ ହେଇଗଲା, ତାହେଲେ ଆପଣ ଯେଉଁ ସେକେଣ୍ଡ ଅପସନ୍ ଦେଇଥିବେ, ସେକେଣ୍ଡ ଅପସନ୍ ଆପଣ ପଡ଼ିପାରେ। ଯଦି ସେକେଣ୍ଡ ଫିଲ୍ଅପ୍ ହେଇଗଲା, ଯେଉଁ ଥାର୍ଡ଼ ଅପସନ୍ ଦେଇଥିବେ ସିଟି ସେଣ୍ଟର, ସେଠି ମଧ୍ୟ ପଡ଼ିପାରେ। ତ ଆପଣ ଦେଖନ୍ତୁ ଆପଣ କେଉଁଠି ରହୁଛନ୍ତି। ଆପଣ ଯଦି ଭୁବନେଶ୍ୱର, କଟକ, ଭୁବନେଶ୍ୱର କୋଚିଂ ନେଉଛନ୍ତି, ତ ଆପଣ କଟକ ଭୁବନେଶ୍ୱରକୁ ଫାଷ୍ଟ ଦେଇପାରିବେ। ଯଦି ଆପଣଙ୍କର ରେସିଡେନ୍ସି ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ସେ ରେସିଡେନ୍ସିରେ ଯଦି ସେଣ୍ଟର୍ସ ଅଛି, ତାହେଲେ ଆପଣ ସେଇ ରେସିଡେନ୍ସି ସେଣ୍ଟର ମଧ୍ୟ ସେଇ ଡିଷ୍ଟ୍ରିକ୍ଟରେ ମଧ୍ୟ ତାକୁ ଅପସନ୍ସ ହିସାବରେ ଦେଇପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେମିତି କେଉଁ କେଉଁ ଚାରିଟି ସିକ୍ୱେନ୍ସରେ ରଖିବେ। ଯେଉଁଟା ଆପଣଙ୍କର ହୋମ୍ ଟାଉନ୍ ଠାରୁ ନିୟରେଷ୍ଟ ହେଇଥିବ, ଆପଣଙ୍କର କମ୍ୟୁନିକେସନ୍ସ ବେଟର୍ ଥିବ, ତାହେଲେ ଆପଣ ସେଇ ଅପସନ୍ସ ଦିଅନ୍ତୁ ଯେତେବେଳେ ଫିଲ୍ଅପ୍ କରୁଛନ୍ତି। ତାପରେ ଆପଣଙ୍କୁ ଆସିବ କ୍ୱାଲିଫିକେସନ୍ ଡିଟେଲ୍ସ। ଯେତେବେଳେ କ୍ୱାଲିଫିକେସନ୍ ଡିଟେଲ୍ସକୁ ଆପଣଙ୍କୁ ଆସୁଛି, 10thରେ ଆପଣ ଫାଷ୍ଟ 10thରେ ଆପଣଙ୍କୁ ଡିଟେଲ୍ସ ମାଗିବ। ଆପଣ 10th କେଉଁଠୁ ପାସ୍ କଲେ, ପାସ୍ ଷ୍ଟାଟସ୍ କ'ଣ ରହୁଛି, ପାସ୍ ମାରିଲା ପରେ ଆପଣଙ୍କର ତାର ଏକ୍ଜାମିନେସନ୍ କେଉଁ ବୋର୍ଡ଼ ପାସ୍ କରିଛନ୍ତି, କେଉଁ ଇୟର୍ ପାସ୍ କରିଛନ୍ତି, ମାର୍କ କ'ଣ ଥିଲା, ଫୁଲ୍ ମାର୍କ ଥିଲା, ପରସେଣ୍ଟେଜ୍ ଥିଲା ନା CGPAରେ ଥିଲା, ଅଲ୍ ଡିଟେଲ୍ସ ଆପଣଙ୍କୁ ଟେନ୍ଥର ଯାହା ଯାହା ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲ ଆଡ୍ରେସ୍ କ'ଣ, ଆଉ ଗୋଟେ ମାଗେ ସ୍କୁଲ ପିନ୍କୋଡ଼୍। ଏଇଟା ମୋତେ ଷ୍ଟୁଡେଣ୍ଟ କିଛି କନଫ୍ୟୁଜ୍ ହୁଅନ୍ତି। ସ୍କୁଲ ପିନ୍କୋଡ଼୍ ମାନେ ଯେଉଁ ସ୍କୁଲଟି ଆପଣଙ୍କର ଯେଉଁ ଏରିଆରେ ଅଛି, ସେ ଏରିଆର ପିନ୍କୋଡ଼୍କୁ ଦେଲେ ମଧ୍ୟ ସେ କାମ କରିପାରିବ। ସେଇଟା ମଧ୍ୟ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହୁଅନ୍ତି, ସେଇଟା ଆମେ କ୍ଲିୟର କରିଦେଲୁ। ସ୍କୁଲ ମାନଙ୍କର ଆପଣଙ୍କର ଭୁବନେଶ୍ୱର ନୟାପଲ୍ଲୀ ଏରିଆ ଅଛି, ତ ନୟାପଲ୍ଲୀ ଏରିଆର ସେଇ ଯେଉଁ ଏରିଆରେ ରହୁଛି, ସେଇ ଏରିଆର ପୋଷ୍ଟାଲ ପିନ୍କୋଡ଼୍ କ'ଣ, ସେ ପିନ୍କୋଡ଼୍କୁ ମଧ୍ୟ ଆପଣ ଦେଇପାରିବେ। ତାପରେ ଆସୁଛି ଆପଣଙ୍କର 11th qualification details. 11th qualification 2021 ଫର୍ମରେ ମଧ୍ୟ ମାଗିଥିଲା, 2022 ଫର୍ମରେ ମଧ୍ୟ ମାଗିଛି। ଯଦି ଆମେ ଦେଖିବା, ଆମର ଓଡ଼ିଶାର CHSE students ମାନଙ୍କର ବୋଧେ ଇଲେଭେନ୍ଥର ଡିଟେଲ୍ସ କିଛି ଡାଟା ନଥାଏ। ଯଦି ଆପଣ ପାଖରେ CHSE students ରହୁଛନ୍ତି, ତ ଆପଣମାନେ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ତାକୁ ଇଗ୍ନୋର ମଧ୍ୟ କରିପାରିବେ। ଏଇ ରିଲେଟେଡ଼ ଆମେ ମଧ୍ୟ MC ସହିତ, NT ସହିତ କଥା ବି ହେଇଥିଲୁ ବାଇ ଫୋନ୍ରେ। ତ ସେମାନେ କହିଥିଲେ, ଯଦି ଆପଣଙ୍କ ପାଖରେ ଇଲେଭେନ୍ଥର ଡିଟେଲ୍ସ ନାହିଁ, ତାହେଲେ ଆପଣଙ୍କ ପାଖକୁ ଯେତେବେଳେ ପାସ୍ ଷ୍ଟାଟସ୍ ଦେଖାଉଛି, ସେ ପାସ୍ ଷ୍ଟାଟସ୍ ଜାଗାରେ ଆପଣ not applicable ମାରିଦେବେ। Not applicable ମାରିଲା ପରେ ସେଠି ଆପଣଙ୍କୁ ଯେଉଁ ଅପସନ୍ସ ଦେଖାଉଛି, ଅପସନ୍ସ ଆଉ ଶୋ କରିବ ନାହିଁ, ଯାହାଫଳରେ କି ଆପଣଙ୍କର ଫର୍ମଟି ଆଗକୁ ମୁଭ୍ ହୋଇପାରିବ। ଯଦି ଆପଣଙ୍କ ଇଲେଭେନ୍ଥର ଯେଉଁ ଷ୍ଟାଟସ୍ ରହିଛି, ସେତେବେଳେ ଆପଣ ପାସ୍ ମାରି ଦେଉଛନ୍ତି, ତାହେଲେ ଆପଣଙ୍କର ଟେନ୍ଥରେ ଯାହା ଯାହା ଡିଟେଲ୍ସ ମାଗିଥିଲା, ସେଇ ସେମ୍ ଡିଟେଲ୍ସ ମାଗିବ, ତ ଆପଣଙ୍କୁ ଦେବାକୁ ପଡ଼ିବ। କିମ୍ବା ଯଦି ଆପଣଙ୍କ ପାଖରେ ଇଲେଭେନ୍ଥର ଅଲ୍ ଡିଟେଲ୍ସ ଅଛି, ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ, କେଉଁ ଇୟର୍ ପାସ୍ କରିଥିଲେ, ତାର ରୋଲ୍ ନମ୍ବର କ'ଣ, ସ୍କୁଲ ଆଡ୍ରେସ୍ କ'ଣ, ଅଲ୍ ଡିଟେଲ୍ସ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହେଲେ ମଧ୍ୟ ସେଠି ପାସ୍ ଦେଇକି ଆପଣ ଆଗକୁ ମୁଭ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ ଇଲେଭେନ୍ଥର ଡିଟେଲ୍ସ, ତାହେଲେ ମଧ୍ୟ ଆପଣ ତାକୁ not applicable କରିଦେଲେ ସେଥିରେ ଆଉ କୌଣସି ଅପସନ୍ସ ମାଗିବ ନାହିଁ। ତାପରେ ଆପଣଙ୍କୁ ଆସିବ 12th exam details. ଟୁଏଲ୍ଥରେ ଆପଣଙ୍କର ଦୁଇଟି ମାଗିବ, ଗୋଟେ ଆପଣଙ୍କର ପାସ୍ ମାଗିବ ଆଉ ଗୋଟେ ଆପଣଙ୍କର ଆପିୟର ମାଗିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2022ରେ +2 ଏକ୍ଜାମ୍ ଦେବେ, CBSE ହୁଅନ୍ତୁ, CHSE ହୁଅନ୍ତୁ କିମ୍ବା ICSE board students ହୁଅନ୍ତୁ, +2 ଏକ୍ଜାମ୍ ଦେବା ସହିତ ସେମାନେ ନିଟ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେ ଷ୍ଟୁଡେଣ୍ଟସ୍ ମାନେ ଆପିୟର ମାଗିବେ। ଆଉ ଯେଉଁମାନେ ପାସ୍ କରିସାରିଛନ୍ତି, ସେମାନେ ପାସ୍ ମାଗିବେ। ପାସ୍ ମାଗିଲା ପରେ ଅଲ୍ ଯେମିତି ଟେନ୍ଥରେ ଡିଟେଲ୍ସ ମାଗୁଥିଲା, ସେ ସେମ୍ ଡିଟେଲ୍ସ ମାଗିବ। ଆପଣ କେଉଁ ଇୟର୍ରେ ପାସ୍ କଲେ, କେଉଁ ସ୍କୁଲରୁ ପାସ୍ କଲେ, ସ୍କୁଲର ଆଡ୍ରେସ୍ କ'ଣ, ବୋର୍ଡ଼ କ'ଣ, କେତେ ମାର୍କ ରଖିଛନ୍ତି, CGPAରେ ନା ପରସେଣ୍ଟେଜରେ ଆପଣ କ୍ୱାଲିଫାଇଂ ହେଉଛି, ଅଲ୍ ଡିଟେଲ୍ସ ଆପଣଙ୍କୁ ମାଗିବ। ଯାହା ଯାହା ଟୁଏଲ୍ଥ ମାଗିବ, ତାକୁ ଟିକେ ଯେତେବେଳେ କ୍ୱାଲିଫାଇଂ ଡିଟେଲ୍ସରେ ଆପଣ ଟେନ୍ଥ ଆଣ୍ଡ ଟୁଏଲ୍ଥର, ତାକୁ ମଧ୍ୟ ଟିକେ କେୟାରଫୁଲି ଫିଲ୍ଅପ୍ କରିବେ, ଯେମିତି ସେ ଆପଣଙ୍କର କିଛି ଭୁଲ ହେଇ ନଯାଏ। ତାପରେ ଆପଣଙ୍କୁ ଗୋଟେ ମାଗିବ ଆପଣଙ୍କର ଆଡ଼ିସନାଲ୍ ଡିଟେଲ୍ସ। ଯେଉଁ ଆପଣଙ୍କର ଆଡ଼ିସନାଲ୍ ଡିଟେଲ୍ସ ଗୋଟେ ମାଗିବ, ସେ ଆଡ଼ିସନାଲ୍ ଡିଟେଲ୍ସରେ ଆପଣଙ୍କର ନିଟ୍ ପରୀକ୍ଷା ପ୍ରିଭିୟସଲି ଦେଇଥିଲେ କି ନାହିଁ, ଆପଣଙ୍କର ପ୍ରିଭିୟସଲି କ'ଣ ଦେଇଥିଲେ ସେ ଡିଟେଲ୍ସ ମାଗୁଛି, କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଆପଣଙ୍କ ଡେଟ୍, ପ୍ଲେସ୍ ଅଫ୍ ବାର୍ଥ ମାଗୁଛି ଆଡ଼ିସନାଲ୍ ଡିଟେଲ୍ସରେ ଗୋଟେ, ତାକୁ ମଧ୍ୟ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍କୁ ଯିବ ଡକୁମେଣ୍ଟସ୍ ଅପଲୋଡ଼। ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ ହେଉଛି, ଜେନେରାଲି ପାଖାପାଖି ପାଞ୍ଚଟି ଡକୁମେଣ୍ଟସ୍ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କିଛି କିଛି ଷ୍ଟୁଡେଣ୍ଟଙ୍କୁ ମଧ୍ୟ ଛଅଟି ଡକୁମେଣ୍ଟସ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଏ ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ୁଛି, ଏଥିରେ ମାନେ ଆପଣ ଯଦି ଫାଷ୍ଟ ଅପସନ୍ ଦେଖିବେ, ଆପଣ ରହୁଛି ପାସପୋର୍ଟ ସାଇଜ୍ ଫଟୋ। ଏ ଯେଉଁ ଫଟୋ ରହୁଛି, ଏଠି ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ କିଛି ଗୋଟେ ଭୁଲ କରନ୍ତି। ଆମେ ଆପଣଙ୍କୁ ଟିକେ ସୂଚେଇ ଦେବା ପାଇଁ ଚାହୁଁଛୁ। ଷ୍ଟୁଡେଣ୍ଟସ୍ ମାନେ କ'ଣ କରନ୍ତି? ନିଜର ମୋବାଇଲରେ ସେଲ୍ଫି ନେଇଯାଆନ୍ତି। ଆଜିକାଲି ମୋବାଇଲ ଏଡ଼ିଟ୍ ଅପସନ୍ସ ମଧ୍ୟ ରହୁଛି, ତାକୁ ଏଡ଼ିଟ୍ କରିଦିଅନ୍ତି, ଅପଲୋଡ଼ ମାରିଦିଅନ୍ତି। କିନ୍ତୁ ସେ ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ମନେ ରଖିଥିବା ଦରକାର ଯେ ଯେଉଁ ଫଟୋକୁ ଆପଣ ଅପଲୋଡ଼ କରିବେ ନିଟ୍ର ଫର୍ମ ଫିଲ୍ଅପ୍ ପରେ up to till admission college ପର୍ଯ୍ୟନ୍ତ, ସେ ସେମ୍ ଫଟୋ ହିଁ ଆପଣ ରିକ୍ୱାରମେଣ୍ଟ ପଡ଼ିବ। ଆପଣ ଭାବନ୍ତୁ ନାହିଁ ଯେ ଆପଣ ବର୍ତ୍ତମାନ ସେଲ୍ଫି ନେଇକି ଆପଣଙ୍କର ପକାଇଦେବେ, ଅପଲୋଡ଼ ମାରିଦେବେ, ଫଟୋକୁ ମାରିଦେବେ, ସେଇ ଫଟୋ ଆପଣଙ୍କର ଆଉ କିଛି ଦରକାର ପଡ଼ିବ ନାହିଁ। ସେଇଟା ଆପଣ ଭୁଲି ଯାଆନ୍ତୁ ନାହିଁ। ଯେଉଁ ଫଟୋକୁ ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଅପଲୋଡ଼ କରିଥିବେ, ସେଇ ସେମ୍ ଫଟୋ ଆପଣଙ୍କର ନିଟ୍ର ଏକ୍ଜାମ୍ ଦେଲାବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଡାଉନଲୋଡ଼ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ହିଁ ପେଷ୍ଟ ମାରିବାକୁ ପଡ଼ିବ। ସେ ସେମ୍ ଫଟୋକୁ ଏକ୍ଜାମ୍ ସେଣ୍ଟରରେ ଆପଣ ଯିଏ ଥିବେ, ସେ ମଧ୍ୟ ଚେକ୍ କରିବେ। ସେ ସେମ୍ ଫଟୋ ଯେତେବେଳେ ରେଜଲ୍ଟ ବାହାରି ସାରିବ, ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କର ଯେତେବେଳେ କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ, ସେଇ ସେମ୍ ଫଟୋକୁ ହିଁ ଆପଣଙ୍କର ଆଡ଼ମିସନ୍ ମଗା ହେବ। ଆପଣଙ୍କୁ ଯେତେବେଳେ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରୁଛନ୍ତି, MBBS college ହେଉ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯେଉଁ 10ରୁ 15ଟି ଫଟୋ ମାଗୁଛନ୍ତି, ସେମାନେ ଦେଖିବେ ସେଇ ଫଟୋକୁ ମାଗିବେ ଯେଉଁ ଫଟୋ ଆପଣ ନିଟ୍ର ଫର୍ମ ଫିଲ୍ଅପ୍ ଟାଇମ୍ରେ ଦେଇଥିବେ। ତ ଯେଉଁ ଫଟୋ ରହୁଛି, ଏଇ ଯେଉଁ ଫଟୋର ଯେଉଁ ଗାଇଡ଼ଲାଇନ୍ ରହୁଛି, ଏ ଫଟୋଟି ଆପଣଙ୍କ ଆମ ତରଫରୁ ଆଡ଼ଭାଇସ୍ ରହୁଛି, ଆପଣ ଯଦି ପାଖରେ ଷ୍ଟୁଡ଼ିଓ ଅଛି, ଷ୍ଟୁଡ଼ିଓରେ ଯାଇକି ଫଟୋକୁ ଉଠାନ୍ତୁ। କାହିଁକିନା ଆପଣ ମୋବାଇଲରେ ସେଲ୍ଫି ନେଇକି ଫଟୋ ଅପଲୋଡ଼ କରି ପକାଇଦେବେ, କିନ୍ତୁ ଆପଣ ଦିନେ ଦିନେ ତାକୁ ପ୍ରିଣ୍ଟ କରି ରଖିବାକୁ ପଡ଼ିବ, କାରଣ ସେ ସେମ୍ ଫଟୋ ହିଁ ଆପଣଙ୍କ ଆଟ୍ the time of ଆଡ଼ମିସନ୍ସରେ କାମରେ ଲାଗିବ। ତ ଆପଣଙ୍କ ପାଖରେ ଯଦି ଷ୍ଟୁଡ଼ିଓ ଅଛି, ଷ୍ଟୁଡ଼ିଓକୁ ଯାଆନ୍ତୁ। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ମନେ ରଖିଥାନ୍ତୁ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଆପଣ ଫଟୋ ଉଠାଇବେ। ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ରଖିବେ, ଗୋଟିଏ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ରଖିବେ। ଯେଉଁ ଫଟୋ ରଖିବେ, ସେ ଫଟୋର ତଳେ ଆପଣଙ୍କର ନେମ୍ ଲେଖା ହେଇଥିବ। ଫଟୋ ଉପରେ ନେମ୍ ଲେଖା ହେଇନଥିବ। ଉପରେ ଫଟୋ ରହିବ, ତଳେ ସ୍ପେସ୍ ଥିବ, ସେ ତଳେ ଆପଣଙ୍କର ନେମ୍ ଲେଖା ହେବ। ଯେଉଁ ଡେଟ୍ରେ ଆପଣ ଫଟୋକୁ ଉଠାଇଲେ, ସେ ସେମ୍ ଡେଟ୍କୁ ହେବ। ଯେହେତୁ ଡେଟ୍ ଅଫ୍ ବାର୍ଥ ନାହିଁ, କିଛି ପିଲା ଭୁଲରେ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଲେଖିଦିଅନ୍ତି। ଯେଉଁ ଡେଟ୍ରେ ଆପଣ ଫଟୋକୁ ଉଠାଇଲେ, ସେ ଡେଟ୍ ରଖାଯିବ। ଏବଂ ସେଇ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଆପଣ ଉଠାଇବେ, ପାଖାପାଖି ଆମ ତରଫ ଆଡ଼ଭାଇସ୍ ଅଛି 20ରୁ 25ଟି ଫଟୋ ଆପଣ ପାଖରେ ରଖିଥାନ୍ତୁ। ପୋଷ୍ଟ କାର୍ଡ଼ ସାଇଜ୍ 2ରୁ 3ଟି ଫଟୋ ଆପଣ ପାଖରେ ରଖିଥାନ୍ତୁ, କାରଣ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ଗୋଟିଏ ଆପଣ ଅପଲୋଡ଼ ମାରିବେ, ଗୋଟିଏ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେତେବେଳେ ଦରକାର ହେଇପାରେ। ତେଣୁ ପୋଷ୍ଟ କାର୍ଡ଼ ସାଇଜ୍ 2ରୁ 3ଟି ରଖିଥାନ୍ତୁ ଏବଂ ପାସପୋର୍ଟ ସାଇଜ୍ ଫଟୋ ମିନିମମ୍ 20ରୁ 25 ରଖିଥାନ୍ତୁ, କାରଣ at the time of admission minimum 20 ପାଖାପାଖି ଫଟୋସ୍ ଲାଗୁଛି। କିଛି କିଛି କଲେଜରେ ତ ମିନିମମ୍ 10ରୁ 20 ଭିତରେ ଫଟୋସ୍ ଲାଗୁଛି। ତ ଏ ଫଟୋ। ଫଟୋ ପରେ ପ୍ରିଭିୟସ୍ରେ ଥିଲା ଆପଣଙ୍କର ଓନ୍ଲି ଥମ୍ ଇମ୍ପ୍ରେସନ୍ ଥିଲା, ସିଗ୍ନେଚର୍। ତାପରେ ଆପଣଙ୍କର ସିଗ୍ନେଚର୍କୁ ଅପଲୋଡ଼ ମାରିବେ। ତା ସହିତ ଆପଣଙ୍କର ରହୁଛି ଏଇ ବର୍ଷ ଗୋଟେ ନ୍ୟୁ ଜିନିଷ ମଧ୍ୟ ସେ ଭିତରେ ଯେଉଁ ଡକ୍ୟୁମେଣ୍ଟସ୍ ଅପଲୋଡ଼ରେ ମାଗୁଛି, ସେ ହେଲା ଆପଣଙ୍କର ଫିଙ୍ଗର୍ସ। ଗୋଟେ ହେଉଛି left and right hand fingers and thumb impression. Previously କେବଳ ଆପଣଙ୍କର ଥମ୍ ଇମ୍ପ୍ରେସନ୍ ମାଗୁଥିଲା, କିନ୍ତୁ ଏହି ବର୍ଷ ଆପଣଙ୍କର ରାଇଟ୍ ଆଣ୍ଡ ଲେଫ୍ଟ ଦୁଇଟି ଯାକ ହ୍ୟାଣ୍ଡର ଫିଙ୍ଗର୍ସର ଆପଣଙ୍କର ମାଗୁଛି। ତ ଫିଙ୍ଗର୍ସ ଆପଣ କେମିତି କରିବେ? ଆପଣଙ୍କ ପାଖରେ ଗୋଟିଏ ହ୍ୱାଇଟ୍ ପେପରକୁ ନିଅନ୍ତୁ, ପ୍ଲେନ୍ ହ୍ୱାଇଟ୍ ପେପର ନିଅନ୍ତୁ। ସମସ୍ତଙ୍କ ପାଖରେ ଇଙ୍କ ପ୍ୟାଡ଼୍ ଥିବ। ଇଙ୍କ ପ୍ୟାଡ଼୍ରେ ଆପଣଙ୍କର ଯେଉଁ ପାଞ୍ଚଟି ଆଙ୍ଗୁଠି ରହୁଛି, ପାଞ୍ଚଟି ଆଙ୍ଗୁଠିକୁ ଇଙ୍କ ପ୍ୟାଡ଼୍ରେ ଦେବେ। ସେଥିରେ ଆପଣଙ୍କର ତଳେ ଗୋଟେ ସ୍କୋୟାର ସାଇଜ୍ କରିବେ, ଗାର ପକାଇବେନି, ଛୋଟ ଅକ୍ଷରରେ ଆପଣଙ୍କ ପେନସିଲ୍ ଲେଖିଦେଇଥିବେ, ଗୋଟେ ହେଲା ଲେଫ୍ଟ ଆଉ ଗୋଟେ ହେଲା ରାଇଟ୍, ଆପଣ ଜାଣିପାରିବେ। ତ ଲେଫ୍ଟ ହ୍ୟାଣ୍ଡକୁ ଆରାମସେ ତାକୁ ପେଷ୍ଟ ମାରିବେ, ସେ ହ୍ୱାଇଟ୍ ପେପରରେ ପେଷ୍ଟ ମାରିବେ। ସେମିତି ରାଇଟ୍ ହ୍ୟାଣ୍ଡକୁ ଆପଣଙ୍କର ଇଙ୍କ ପ୍ୟାଡ଼୍ରେ ଦେବେ, ତାକୁ ମଧ୍ୟ ପେଷ୍ଟ ମାରିବେ। ଯେଉଁଠି ଲେଫ୍ଟ ରାଇଟ୍ ହ୍ୟାଣ୍ଡରେ ଅପସନ୍ସ ଦେଇଥିବେ, ସେ ସେମ୍ ପେଜ୍କୁ ଆପଣ ତାକୁ ସ୍କାନ୍ କରିବେ। ତାକୁ ସ୍କାନ୍ କରିକି ଆପଣ JPG ମାଧ୍ୟମରେ ଅପଲୋଡ଼ କରିବାକୁ ପଡ଼ିବ, ଯେମିତି 200 କେବି ଭିତରେ ହେଉଥିବ। ତାର ମଧ୍ୟ ଗୋଟେ ସାମ୍ପୁଲ୍ NTA ସାଇଡ଼୍ରେ ଯେଉଁ ପ୍ରସ୍ପେକ୍ଟସ୍ ଅଛି, ସେ ପ୍ରସ୍ପେକ୍ଟସ୍ ମଧ୍ୟରେ ସାମ୍ପୁଲ୍ ମଧ୍ୟ ଦିଆଯାଇଛି। ସେଥିପାଇଁ ଆମେ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆମେ ବାରମ୍ବାର ଆପଣ କାହିଁକି ଆଡ଼ଭାଇସ୍ କରୁଛୁ, ଆପଣ ଥରେ ପ୍ରସ୍ପେକ୍ଟସ୍ ଭଲ ପଢ଼ନ୍ତୁ। ପ୍ରସ୍ପେକ୍ଟସ୍ର ଅଲ୍ ଡିଟେଲ୍ସ ଆପଣଙ୍କୁ ସାମ୍ପଲ୍ ଦିଆଯାଇଛି, କେମିତି ଫଟୋ ଉଠାଇବେ, କେମିତି ପୋଷ୍ଟକାର୍ଡ଼ ସାଇଜ୍ ଫଟୋ ରଖିବେ, କେତେ ସାଇଜ୍ ରହିବ, କେତେ କେବି ଭିତରେ ରହିଥିବ, ଅଲ୍ ଡିଟେଲ୍ସ ତା ଭିତରେ ମଧ୍ୟ ଦିଆଯାଉଛି। ସେହିପରି ଆପଣଙ୍କୁ ମୋତେ ଯେଉଁ ଫିଙ୍ଗର ଦିଆଯାଉଛି, ସେ ଫିଙ୍ଗର କିଛି ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟ ଭୁଲ ହେଇଗଲାଣି, ଫିଙ୍ଗର୍ସ ପକାଇ ନାହାନ୍ତି, ଓନ୍ଲି ଥମ୍ ପକାଇ ଦେଇଛନ୍ତି। ସେମାନେ ପଚାରୁଥିଲେ କେମିତି ଏଡ଼ିଟ୍ ହେଇପାରିବ। ତେଣୁ ଆପଣଙ୍କୁ ପ୍ରସ୍ପେକ୍ଟସ୍କୁ ପଢ଼ିକି ଆପଣଙ୍କର ଫର୍ମକୁ ଫିଲ୍ଅପ୍ କରନ୍ତୁ, ଯେମିତି ଆପଣଙ୍କ ଫର୍ମ କିଛି ରଙ୍ଗ ହେଇଯାଇ ନପାରେ। ତ ଏଇଟା ଟିକେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମଧ୍ୟ ଡାଉଟ୍ ଥିଲା, ଆମକୁ ମଧ୍ୟ କଲ୍ ଆସିଥିଲା ଯେ ଆମେ କେମିତି ଫିଙ୍ଗର୍ସ ଦେବୁ। ଫିଙ୍ଗର୍ସ ଆପଣ ଇଙ୍କ ପ୍ୟାଡ଼୍ ମାଧ୍ୟମରେ ଏଇ ଟାଇପ୍ର ଦେଇକି ତାକୁ ପେଷ୍ଟ ମାରିବେ। ଦୁଇଟି ଯାକ ହ୍ୱାଇଟ୍ ପେପରରେ ପାଖାପାଖି ସମାନ ସମାନ ଭାବରେ ରହିବ। ଗୋଟେ ହ୍ୱାଇଟ୍ ପେପରରେ ଗୋଟେ ସାଇଡ଼୍ରେ ଲେଫ୍ଟ ଲେଖିଥିବେ, ଗୋଟେ ସାଇଡ଼୍ ରାଇଟ୍, ତଳେ ଅପସନ୍ ସ୍କୋୟାର କରିଦେବେ, ଲେଖିଦେବେ left hand and right hand ଲେଖିଦେବେ। ତାକୁ ସ୍କାନ୍ କରିବେ। ସ୍କାନ୍ କରି 200 ଭିତରେ କେବି ଭିତରେ ତାକୁ ଆପଣଙ୍କର ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଗୋଟେ ମାଗୁଛି କାଟାଗୋରୀ ସାର୍ଟିଫିକେଟ୍। ସିଗ୍ନେଚର ପରେ ଆପଣଙ୍କର ଆସିଯିବ ଆପଣଙ୍କର ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କର କାଟାଗୋରୀ ସାର୍ଟିଫିକେଟ୍ ଆସିଯିବ। ଯେଉଁ ଯେଉଁ କାଟାଗୋରୀ ଆପଣଙ୍କ ପାଖରେ ଅଛି, ଯେ ଆପଣଙ୍କର OBC ହେଉ, EWC ହେଉ, SC ହେଉ, ST ହେଉ, PW ହେଉ। ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ କୌଣସି ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ନାହିଁ କାଟାଗୋରୀ ସାର୍ଟିଫିକେଟ୍। ବଟ୍ ଯେଉଁମାନଙ୍କର କାଟାଗୋରୀ ଅଛି, ସେମାନଙ୍କୁ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ ମାନେ ଭାବନ୍ତି, ଆମ ପାଖରେ ଯେଉଁ ପ୍ରିଭିୟସଲି ସାର୍ଟିଫିକେଟ୍ ଥିଲା, ସେଇ ସେମ୍ ସାର୍ଟିଫିକେଟ୍କୁ ଆମେ ଅପଲୋଡ଼ ମାରିଦେବୁ। ସେ ସେମ୍ ସାର୍ଟିଫିକେଟ୍ ଅପଲୋଡ଼ ମାରନ୍ତୁ ନାହିଁ। OBC and ଯେଉଁ EWC certificate ଥାଏ, ସେ ଫାଇନାନ୍ସ ଇୟର୍ ହିସାବରେ ଚେଞ୍ଜେସ୍ ହୁଏ। କାରଣ ଯେହେତୁ ଏଇଟା ଏଇ ଦୁଇଟି ଯାକ ସାର୍ଟିଫିକେଟ୍ ଫାଇନାନ୍ସ ରିଲେଟେଡ଼ ରହୁଛି, ତାର କିଛି ଗୋଟେ ବଜେଟ୍ ତା ପାଇଁ ରହୁଛି। ଯେମିତି EWSର 8 ଲ୍ୟାକ୍ସ ପାଖାପାଖି ରହୁଛି, ୟାର NMCରେ ଯେଉଁ ଆପଣଙ୍କର OBC NCL ଯେଉଁ ସାର୍ଟିଫିକେଟ୍ ରହୁଛି, 6.50 ଲ୍ୟାକ୍ସ ପାଖାପାଖି ରହୁଛି ଆପଣଙ୍କର ବଜେଟ୍ ରହୁଛି। ତ ଫାଇନାନ୍ସ ଇୟର୍ ଯେଉଁ ଚେଞ୍ଜେସ୍ ହୁଏ, ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କ ଟାଇମ୍ ଅଛି, ଓନ୍ଲି 5 ଟୁ 7 ଡେଜ୍ ପାଖାପାଖି ଟାଇମ୍ ଲାଗିବ, ୱାନ୍ ମନ୍ଥ ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣଙ୍କର ନ୍ୟୁ ସାର୍ଟିଫିକେଟ୍ ଗୋଟିଏ ବାହାର କରିଦିଅନ୍ତୁ। କାରଣ ଆପଣ ଯେଉଁ ପ୍ରିଭିୟସ୍ ସାର୍ଟିଫିକେଟ୍ ଥିବ, ସେଇ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିପାରିବେ, କିନ୍ତୁ at the time of admissions ଆପଣଙ୍କୁ ନ୍ୟୁ ସାର୍ଟିଫିକେଟ୍ ହିଁ ଆପଣଙ୍କର ଦରକାର ହେବ, ଯାହା ଆପଣଙ୍କର ଏପ୍ରିଲ ମାସ 1 ପରେ ବାହାରିଥିବ। କାରଣ ଆମର ଇଣ୍ଡିଆର ଫାଇନାନ୍ସ ଇୟର୍ ଯେଉଁ ରହୁଛି, ଆପଣଙ୍କର ଏପ୍ରିଲରୁ ମାର୍ଚ୍ଚ ପର୍ଯ୍ୟନ୍ତ ରହୁଛି। ତେଣୁ ଯେହେତୁ ସାର୍ଟିଫିକେଟ୍ର ଭାଲିଡ଼ିଟି ଥାଏ, 2 to 3 years validity ଥାଏ, ବଟ୍ କିନ୍ତୁ ଯେଉଁମାନେ ଆଡ଼ମିସନ୍ ଟାଇମ୍ରେ ଆମେ ଦେଖିଛୁ, ଯେତେବେଳେ OBC ହେଉ କିମ୍ବା EWS certificate ସେମାନେ ନିଅନ୍ତି। ଏ ବର୍ଷ ମଧ୍ୟ ଯେତେବେଳେ ଆପଣଙ୍କର ଓଜେଇରେ ଦେଖିବେ ଆପଣ ସାର୍ଟିଫିକେଟ୍ ମଗା ହେଇଥିଲା, EWS certificate ମଗାଇଥିଲା, କିଛି ଷ୍ଟୁଡେଣ୍ଟସ୍ଙ୍କର ପ୍ରିଭିୟସ୍ ସାର୍ଟିଫିକେଟ୍ ପକାଇଥିଲେ, ତାକୁ ମଧ୍ୟ ରିଜେକ୍ଟ କରାଯାଇଥିଲା। ଷ୍ଟୁଡେଣ୍ଟସ୍ କୁହାଯାଇଥିଲା ରିସେଣ୍ଟଲି ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ। ତ ଯେହେତୁ ଆମେ କାଉନସିଲିଂକୁ ଫଲୋଅପ୍ କରୁଛୁ, ବିଟ୍ ବାଇ ବିଟ୍ ଜାଣିଛୁ, ତ ଆମେ କହୁଛୁ ଆପଣମାନେ ନ୍ୟୁ ସାର୍ଟିଫିକେଟ୍କୁ ବାହାର କରନ୍ତୁ। ମାକ୍ସିମମ୍ ଟାଇମ୍ ଲାଗିବ ନାହିଁ, ଓନ୍ଲି 3 ଟୁ 4 ଡେଜ୍ ଭିତରେ କି ମାକ୍ସିମମ୍ 7 ଡେଜ୍ ଭିତରେ ସାର୍ଟିଫିକେଟ୍ ବାହାରି ଯାଉଛି। ଆପଣ ସେ ନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ। ସେ ସେମ୍ ସାର୍ଟିଫିକେଟ୍ ଆମ ପାଖରେ ରଖିଥିବେ, ଯେତେବେଳେ at the time of counselling ହେବ, କାଉନସିଲିଂ ହେଲା ପାଇଁ ତ ପାଖାପାଖି ଆହୁରି 6 ମନ୍ଥସ୍ ଟାଇମ୍ ରହିଯିବ, କ'ଣ ରେଜଲ୍ଟ ବାହାରିବ, ସେଇ ସେମ୍ ସାର୍ଟିଫିକେଟ୍ ଆପଣଙ୍କର କାମ ଲାଗିଯିବ। ସେମିତି ଯେଉଁମାନଙ୍କର SC ST ମଧ୍ୟ ସାର୍ଟିଫିକେଟ୍ ଅଛି, ସେମାନେ ମଧ୍ୟ ରିସେଣ୍ଟଲି ସାର୍ଟିଫିକେଟ୍ ବାହାର କରନ୍ତୁ। ଯଦି ପାଖାପାଖି ୱାନ୍ ଇୟର୍ ସାର୍ଟିଫିକେଟ୍ ହୁଏତ ଆପଣଙ୍କ କାମ ଲାଗିପାରେ, କିନ୍ତୁ ଆମ ତରଫରୁ ଆଡ଼ଭାଇସ୍ ଅଛି, ଯଦି ନ୍ୟୁ ସାର୍ଟିଫିକେଟ୍ ଆପଣ ବାହାର କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର୍ ହେବ। ଯଦି ଆପଣଙ୍କ ପାଖରେ PWD ଅଛି, ଆପଣଙ୍କର ଗୋଟେ ଆପଣଙ୍କର ଯେଉଁ ଅଛନ୍ତି ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କ ପାଖରୁ ଆପଣ ସାର୍ଟିଫିକେଟ୍ ପାଇଥିବେ, ସେଇ ସେମ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ତ ଏଇ ଥିଲା କାଟାଗୋରୀ ସାର୍ଟିଫିକେଟ୍। ତାପରେ ଆପଣଙ୍କୁ ନେକ୍ସଟ ଆସିଯିବ ଆପଣଙ୍କର ଟେନ୍ଥର ସାର୍ଟିଫିକେଟ୍, ଟେନ୍ଥର ବୋର୍ଡ଼ ସାର୍ଟିଫିକେଟ୍, ଯେଉଁଥିରେ ଆପଣଙ୍କର ମାର୍କ ଡିଟେଲ୍ସ ଥିବ, ନେମ୍ ଥିବ, father's name, mother name, date of birth ଥିବ, ତାକୁ ଅପଲୋଡ଼ କରିବେ। ଦେଖନ୍ତୁ, ଏଠି ଯେଉଁ ଟେନ୍ଥର ସାର୍ଟିଫିକେଟ୍ ଅପଲୋଡ଼ ମାଗିଲା, ଆଜ୍ ପର୍ ଟେନ୍ଥ ସାର୍ଟିଫିକେଟ୍ ହିସାବରେ ଆପଣ name, father's name, mother's, date of birth ଆପଣଙ୍କର ଫିଲ୍ଅପ୍ କରିଥିବେ ଆପ୍ଲିକେସନ୍ ଫର୍ମରେ। ଲାଷ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯେତେବେଳେ ଭେରିଫାଇ ହେଇଥିବ, ଯଦି ଆପଣ ସେଠି ରଙ୍ଗ ଫିଲ୍ଅପ୍ କରିଦିଏ, ତାହେଲେ ଆପଣଙ୍କ ଫର୍ମ ମଧ୍ୟ ରିଜେକ୍ଟ ହେଇଯିବାର ଚାନ୍ସେସ୍ ରହିବ। ସେଥିପାଇଁ ଆମେ ଆପଣଙ୍କୁ ରହୁଛୁ, ଆରମ୍ଭରୁ କହୁଛୁ, ଆପଣ name, father's name, mother's name, date of birth ୟାକୁ ଆଦୌ ଭୁଲ କରନ୍ତୁ ନାହିଁ। ସେତିକି ଆପଣଙ୍କୁ ଅପଲୋଡ଼ କଲା ପରେ ଆପଣଙ୍କର ରିଭ୍ୟୁ ପେଜ୍ ଆପ୍ଲିକେସନ୍କୁ ପୁଣି ଆଉ ଥରେ ଆପଣଙ୍କର ସବମିଟ୍ କରିବେ। ଯେତେବେଳେ ଆପଣ ସବମିଟ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଆଉ ଥରେ ସେ ମାଗିବ, ଆପଣ ତାକୁ ପ୍ରିଭ୍ୟୁ ଦେଖିପାରିବେ। ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ବାରମ୍ବାର ଆପଣଙ୍କୁ ସେ ଦେଖେଇବ ଯେ ଆପଣ ପ୍ରିଭ୍ୟୁ ଦେଖନ୍ତୁ ଯେ ଆପଣଙ୍କ ଫଟୋ ଜାଗାରେ ଆପଣଙ୍କ ଫଟୋ ଅପଲୋଡ଼ କରିଛନ୍ତି କି ନାହିଁ, ଆପଣଙ୍କ ସିଗ୍ନେଚର ଅପଲୋଡ଼ ହେଇଛି କି ନାହିଁ, କେଉଁଠି ଡାଟା କିଛି ଭୁଲ ହେଇଯାଇଛି କି। ଫାଇନାଲ୍ ଆପଣଙ୍କର ପ୍ରିଭ୍ୟୁ ଦେଖି ସାରିଲା ପରେ ଆପଣଙ୍କ ସେଠି ଗୋଟେ I agri ଯେ ମୁଁ ସବୁ ପ୍ରିଭ୍ୟୁ ଦେଖି ସାରିଲି ନାହିଁ। I agri କଲା ପରେ ସେଠି ଆପଣଙ୍କୁ ମଧ୍ୟ ଦେଖୁଛି, କିଛି ଅପସନ୍ସ ମଧ୍ୟ ଦେଉଛି ଯେ ଆପଣ name, date of birth, father's name, mother's name, category ଏସବୁକୁ ଭେରିଫାଇ କରିଛନ୍ତି ତ, ପ୍ରିଭ୍ୟୁକୁ ଆଉ ଭଲ ଭାବରେ ଚେକ୍ କରିଛନ୍ତି ତ? ଆପଣ ସବୁ କ୍ଲିକ୍ କଲା ପରେ ଆପଣଙ୍କୁ I agri options ଆସିବ। I ଏଗ୍ରିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ଟି କମ୍ପ୍ଲିଟ୍ ହେଇଯିବ। ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ବାକି ରହିଲା ଫି ପେମେଣ୍ଟ। ଫି ଆପଣଙ୍କୁ କହିଛୁ, ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ଟି ଫିଲ୍ଅପ୍ ହେଇଯାଉଛି, ସେତେବେଳେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମଧ୍ୟ ମିଳିଯାଉଛି। ଆପ୍ଲିକେସନ୍ ନମ୍ବର ମିଳିଗଲା ପରେ ଆପଣଙ୍କୁ ଗୋଟେ ଆସିଯାଉଛି, ଆପଣଙ୍କର ପେମେଣ୍ଟ ଫି ଆସିଯିବ। ପେମେଣ୍ଟ ମଧ୍ୟ କାଟାଗୋରୀ ହିସାବରେ ଆମେ କହିଛୁ, ଯେମିତି ଜେନେରାଲ କାଟାଗୋରୀ 1600 ପାଖାପାଖି, OBC EWS ପିଲାଙ୍କର 1500 ପାଖାପାଖି, କାଟାଗୋରୀ ପିଲାଙ୍କର ଯାହା ତାଙ୍କ ପେମେଣ୍ଟ ରହୁଛି, ସେତିକି ପେମେଣ୍ଟ ଆପଣ ପେମେଣ୍ଟ ଯେଉଁ ଅପସନ୍ସ ଆପଣ ଦେବେ, ସେଥିରେ ଆପଣଙ୍କୁ ଡେବିଟ୍ କାର୍ଡ଼ ଦେଇପାରିବେ, କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ ଦେଇପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂରେ ଦେଇପାରିବେ। ଏ ବର୍ଷ ମଧ୍ୟ ନ୍ୟୁ ଅପସନ୍ ଦିଆଯାଇଛି, ଫୋନ୍ପେ, ଗୁଗୁଲ୍ ପେ, UPI ID, କୌଣସି ମାଧ୍ୟମରେ ଆପଣ ମଧ୍ୟ ପେମେଣ୍ଟ କରିପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ପେମେଣ୍ଟ କରିବା ପୂର୍ବରୁ ମଧ୍ୟ ଆପଣ ଫର୍ମକୁ ଏଡ଼ିଟ୍ କରିପାରିବେ। ଗୋଟିଏ କଥା ଭଲ ଭାବରେ ମନେ ରଖିଥିବେ, ଯଦି ଆପଣଙ୍କ ମନରେ କିଛି ଡାଉଟ୍ ହେଉଛି, ପେମେଣ୍ଟ କରିବା ପୂର୍ବରୁ ଆଉ ଥରେ ଏଡ଼ିଟ୍ କରିନିଅନ୍ତୁ। ୱାନ୍ସ ଥରେ ପେମେଣ୍ଟ କରିଦେଲେ NTA ପାଖକୁ ଆପଣଙ୍କର ପେମେଣ୍ଟ ପଳେଇଗଲା, ଆଉ ଆପଣ ଫର୍ମକୁ ଏଡ଼ିଟ୍ କରିପାରିବେ ନାହିଁ। ଏଡ଼ିଟ୍ କରିବା ପୂର୍ବରୁ ଆପଣଙ୍କୁ ଫର୍ମକୁ ଏଡ଼ିଟ୍ କରିପାରିବେ, ପେମେଣ୍ଟ କରିବା, ସରି, ପେମେଣ୍ଟ କରିବା ପୂର୍ବରୁ ଆପଣଙ୍କୁ ଫର୍ମକୁ ଆଉ ଥରେ ଏଡ଼ିଟ୍ କରିପାରିବେ। ତେଣୁ ଫର୍ମକୁ ଫାଇନାଲ୍ ପେମେଣ୍ଟ କରିବା ପୂର୍ବରୁ ଆଉ ଥରେ ଭଲକି ଭାବନ୍ତୁ, ଆପଣଙ୍କର କେଉଁଠି ଭୁଲ ରହିଯାଇନାହିଁ ତ, କେଉଁଠି ଡକୁମେଣ୍ଟସ୍ ଭୁଲ ଅପଲୋଡ଼ କରିଦେଇନାହାନ୍ତି ତ, ଭଲ ଭାବରେ ଚିନ୍ତା କରନ୍ତୁ। ଯଦି କିଛି ଭୁଲ ରହିଯାଇଛି, ପେମେଣ୍ଟ କରିବା ପୂର୍ବରୁ ଆଉ ଥରେ ତାକୁ ଏଡ଼ିଟ୍ କରିନିଅନ୍ତୁ। ଏଡ଼ିଟ୍ର ଅପସନ୍ସ ମଧ୍ୟ ଦେଖାଇବ, କିନ୍ତୁ ଦେଖୁଛି ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ଲେଫ୍ଟ ସାଇଡ଼୍ ଦେଖାଉଛି, ଦେଖିବେ, ତାକୁ ମଧ୍ୟ କରିପାରିବେ। ଯେତେବେଳେ ଫାଇନାଲ୍ ପେମେଣ୍ଟ ଆପଣ କରିଦେଉଛନ୍ତି, ଆଉ ଏଡ଼ିଟ୍ କରିପାରିବେ ନାହିଁ। ଆପଣଙ୍କର ସେତିକି କମ୍ପ୍ଲିଟ୍ ହେଇଗଲା ପରେ ପେମେଣ୍ଟକୁ ଯିବା ପୂର୍ବରୁ ଆପଣଙ୍କର ଦେଖନ୍ତୁ, ଆମେ ଯେମିତି କହିଥିଲୁ, ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିଟା ଭେରି ଇମ୍ପୋର୍ଟାଣ୍ଟ। ଲାଷ୍ଟ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହେଇଗଲା ପରେ ଆଉ ଥରେ ମୋବାଇଲ୍ ନମ୍ବର, ଇମେଲ୍ ID ଆପଣଙ୍କର ଠିକ୍ ଅଛି ନା ନାହିଁ ଜାଣିବା ପାଇଁ ସେ ଆଉ ଥରେ ଆପଣଙ୍କୁ ଭେରିଫାଇ ମାଗିବ। ଆପଣଙ୍କ ମୋବାଇଲ୍ ନମ୍ବରକୁ ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଆଉ ଗୋଟେ OTP ଯିବ। ସେ OTP ଦେଲା ପରେ ଭେରିଫାଇଡ଼ ଓକେ ହେବ। ପୁଣି ଇମେଲ୍ ID ଆଉ ଥରେ ଦେବେ। ସେଇ ଇମେଲ୍ ID, ଆପଣଙ୍କ ଇମେଲ୍ ଆଇଡ଼ିରେ ଗୋଟେ OTP ଯିବ। ସେଇ ଇମେଲ୍ ଆଇଡ଼ିରେ OTP ଦେଲା ପରେ ଆପଣଙ୍କର ଭେରିଫାଇ ଓକେ ହେବ। ଭେରିଫାଇ କଲା ପରେ ଆପଣଙ୍କ ପେମେଣ୍ଟ ପାଖକୁ ଯିବ। ପେମେଣ୍ଟ ଆପଣଙ୍କର ଯାହା ପେମେଣ୍ଟ ଥିବ, ପେମେଣ୍ଟ ଦେଇଦେଲା ପରେ ଆପଣଙ୍କୁ ଗୋଟିଏ କନଫର୍ମେସନ୍ ପେଜ୍ ବାହାରି ପଡ଼ିବ। ସେ ଯେଉଁ କନଫର୍ମେସନ୍ ପେଜ୍ଟି ବାହାରିବ, ସେ କନଫର୍ମେସନ୍ ପେଜ୍କୁ ଆପଣ ପ୍ରିଣ୍ଟ ଆଉଟ୍ କରି ସେଭ୍ କରି ଆପଣଙ୍କ ପାଖରେ ରଖିଥିବେ, କାରଣ ସେଥିରେ ଯେଉଁ ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ, ଯେଉଁ ପାସୱାର୍ଡ଼ ଥିବ, ସେ ଆପ୍ଲିକେସନ୍ ନମ୍ବର ପାସୱାର୍ଡ଼ ମାଧ୍ୟମରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଏକ୍ଜାମ୍ ମଧ୍ୟ ଦେଇପାରିବେ। ତ ଏ ଥିଲା ନିଟ୍ 2022ର ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଡିଟେଲ୍ସ, ଆପଣମାନେ କେମିତି ଫିଲ୍ଅପ୍ କରିବେ ସେ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପ୍ରୋସେସିଂ ବତାଇଦେଲୁ, କେମିତି ଆପଣ ଫିଲ୍ଅପ୍ କରିବେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନୂଆ ଅଛନ୍ତି, ଆମର 2022ରେ ଏ ବର୍ଷ +2 ଏକ୍ଜାମ୍ ଦେବେ ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ଜାଣିନଥିବେ, ଆମର ମେଡ଼ିକାଲ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ରଖିଥାନ୍ତୁ। ଆପଣଙ୍କର ଟିଲ୍ ଏଣ୍ଡ କାଉନସିଲିଂ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ମଧ୍ୟ ଆପଣଙ୍କ ସବୁ ଇନଫର୍ମେସନ୍ ପାଇପାରିବେ। ଆପଣଙ୍କର ଜେଇ ଫର୍ମ କେମିତି ଫିଲ୍ଅପ୍ କରିବେ, ତାହା ମଧ୍ୟ ଆମେ ଆପଣ ଚ୍ୟାନେଲ୍ ମାଧ୍ୟମରେ ଆମକୁ କହିଛୁ। ଆଗକୁ ଯାହା ଯାହା ବି ଫର୍ମ ବି ବାହାରିବ, ସେ ରିଲେଟେଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବୁ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଗୋଟେ ମଧ୍ୟ ଆମେ ଆପଣମାନଙ୍କୁ କହୁଛୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ନିଟ୍ 2022ର ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ କରିବେ, ତାହାର ମଧ୍ୟ ଗାଇଡ଼ାନ୍ସ ପ୍ରୋଭାଇଡ଼ କରିବୁ। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେବୁ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ଆପଣ ଦେବୁ। ଯେଉଁମାନେ ସକ୍ସେସ୍, ଭଲ ଭଲ ସକ୍ସେସ୍ ହେଇଛନ୍ତି, ୱାନ୍ ଇୟର୍ ସକ୍ସେସ୍ ହେଇଛନ୍ତି, ସେମାନଙ୍କର ପ୍ରିପାରେସନ୍ସ କେମିତି ଥିଲା, ତାହା ମଧ୍ୟ ଫିଡ଼ବ୍ୟାକ୍ ଦେବୁ। ଭଲ ଭଲ ଫାକଲ୍ଟି, ଭଲ ଭଲ ପ୍ରଫେସରମାନଙ୍କର ଗାଇଡ଼ାନ୍ସ ମଧ୍ୟ ଆପଣ ଚ୍ୟାନେଲ୍ ମଧ୍ୟ ଆପଣମାନେ ପାଇପାରିବେ। ତ ନିଟ୍ 2022 ଏକ୍ଜାମ୍ ଦେଉଥିବା ଅଲ୍ ଷ୍ଟୁଡେଣ୍ଟସ୍ ମାନେ, ଚାହେ ଆପଣଙ୍କର +2 କଣ୍ଟିନ୍ୟୁ ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଆପଣମାନଙ୍କ କିଛି ବି ଗାଇଡ଼ାନ୍ସ ଚାହୁଁଛନ୍ତି, କିଛି ବି ଇନଫର୍ମେସନ୍ ଚାହୁଁଛନ୍ତି, କାଉନସିଲିଂ ରିଲେଟେଡ଼ ହେଉ, ଆପଣଙ୍କର ଏକ୍ଜାମ୍ ରିଲେଟେଡ଼ ହେଉ, ଆମ ଚ୍ୟାନେଲ୍ ମଧ୍ୟ ଆପଣମାନେ ନିଶ୍ଚୟ ପାଇପାରିବେ। ଯଦି ଆପଣମାନେ ନିଟ୍ 2022 ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଫର୍ମକୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣ ବର୍ଷେ 2 ବର୍ଷ ପ୍ରିପାରେସନ୍ କରିସାରିଛନ୍ତି, ଚାହୁଁଛନ୍ତି କେମିତି ବେଟର୍ ଟୁ ବେଟର୍, ଆପଣ ତ 2021ରେ କେତେ କଟ୍ ଅଫ୍ ମାର୍କ ଆପଣମାନେ ତ ଜାଣିସାରିଥିବେ। ଆମେ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେବୁ କେମିତି କ'ଣ କଟ୍ ଅଫ୍ ମାର୍କ ଯାଇଛି, ଅଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବୁ। ତ ସେହି ହିସାବରେ ଆପଣ ପ୍ଲାନିଂ କରି ପ୍ରିପାରେସନ୍ କରନ୍ତୁ। ଯେଉଁମାନେ +2 ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, +2 ଏକ୍ଜାମ୍ ସରୁ ସରୁ ଆମ ମେଡ଼ିକାଲ କ୍ଲାସେସ୍ ତରଫରୁ ଗୋଟେ କ୍ରାସ୍ କୋର୍ସ ପ୍ରୋଗ୍ରାମ୍ ମଧ୍ୟ ରହିବ, ସେମାନଙ୍କ ପାଇଁ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର just 1 year, 2 year, 3 year preparation ହେଇସାରିଲାଣି କି ଫୋର୍ଥ ଇୟର୍ ପ୍ରିପାରେସନ୍ ହେଇସାରିଲାଣି, ସେମାନଙ୍କର ମ୍ୟାକ୍ସିମମ୍ କନସେପ୍ଟ ମଧ୍ୟ କ୍ଲିୟର ଅଛି, ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ଜଷ୍ଟ ଟିକେ ଟିକେ 5 ମାର୍କ, 10 ମାର୍କ କମିଯାଉଛି। ଯେମିତି ଆମେ ଯଦି ଦେଖିବା, ଯେଉଁମାନଙ୍କର 500 ମାର୍କରୁ 578 ଭିତରେ ପାଖାପାଖି ମାର୍କ ରହୁଛି, ସେମାନଙ୍କର ପ୍ରତିବର୍ଷ ପାଖାପାଖି ସେଇ ସେମ୍ ମାର୍କ ସେମାନେ ରିପିଟ୍ ହେଉଛି, ଅଧିକା ମାର୍କ ଯାଇପାରୁନାହାନ୍ତି। ତ ଆପଣମାନେ ଗୋଟେ ପ୍ରି ପ୍ଲାନିଂ କରନ୍ତୁ, କାହିଁକି ଆପଣଙ୍କର ସେତି ସେ ମାର୍କରେ ସେଇ ବର୍ଷ ରହୁଛି। ଏଇ ବର୍ଷ ମଧ୍ୟ 550 ଥିଲା, ନେକ୍ସଟ ଏକ୍ଜାମ୍ ଦେଲେ ମଧ୍ୟ ସେଇ 560 70 ରହୁଛି, ଜଷ୍ଟ 10 to 12 mark develop କରୁଛି, ବାକି ଅଧିକା ମାର୍କ ଡେଭଲପ୍ କରୁନାହିଁ। ତ ଏସବୁ କେଉଁଠି ପ୍ରୋବ୍ଲେମ୍ ରହୁଛି, ତାକୁ ଆପଣଙ୍କର ନିଜର ଭୁଲକୁ ଫାଷ୍ଟ ଆନାଲିସିସ୍ କରନ୍ତୁ। ଦେଖନ୍ତୁ କେଉଁ ଜାଗାରେ ମୋର ଫଲ୍ଟ ରହୁଛି, କନସେପ୍ଟ ପ୍ରୋବ୍ଲେମ୍ ରହୁଛି, ପ୍ରାକ୍ଟିସ୍ର ପ୍ରୋବ୍ଲେମ୍ ରହୁଛି, ନା ମୋର ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍ ରହୁଛି, ନା ଟାଇମ୍ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ରହୁଛି, କେଉଁଠି ପ୍ରୋବ୍ଲେମ୍ ହେଉଛି ତାକୁ ଆନାଲିସିସ୍ କରନ୍ତୁ, ସେଇ ହିସାବରେ ପ୍ଲାନିଂ କରନ୍ତୁ। ବହୁତ 3 ମନ୍ଥସ୍ ପାଖାପାଖି ଟାଇମ୍ ଅଛି, ବହୁତ ଟାଇମ୍ ଅଛି। ଆପଣମାନେ ବର୍ତ୍ତମାନ ଚାହିଁଲେ ସବୁ ଅଲ୍ ଯାହା ଆପଣଙ୍କର ପ୍ରୋବ୍ଲେମ୍ ଥିଲା ତାକୁ ରେକ୍ଟିଫାଇ କରିପାରିବେ ଏବଂ ପ୍ରି ପ୍ଲାନିଂ କରି ଯଦି ପ୍ରିପାରେସନ୍ କରିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ସକ୍ସେସ୍ ପାରିବେ। ଏନି ସକ୍ସେସ୍ ପଛରେ ପ୍ଲାନିଂ ଥାଏ। ବିନା ପ୍ଲାନିଂରେ କୌଣସି ସକ୍ସେସ୍ ହୁଏ ନାହିଁ। ଆପଣ ଯଦି ଏମିତି ଭାବିବେ, ଷ୍ଟୁଡେଣ୍ଟସ୍ ମାନେ ଭାବନ୍ତି ଆମେ ଏମିତି ପ୍ରିପାରେସନ୍ କରିଥିଲୁ, ଆମର ବାୟୋଲୋଜି ହେଇଯିବ, କେମିଷ୍ଟ୍ରି, ଅର୍ଗାନିକ୍ ଆମେ ସେମିତି ଜଷ୍ଟ ଲାଷ୍ଟ 15-15 ଡେଜ୍ ପଢ଼ିଦେଲେ ଆମେ ପାଇଯିବୁ। ସେମିତି ଭାବିବା ଆଉ ଫାଇନାଲ୍ ହେବା ଭିତରେ ବହୁତ ଡିଫିକଲ୍ଟ ଥାଏ। ତେଣୁ ଯାହା ଭାବୁଛନ୍ତି ସେମିତି ଭାବନ୍ତୁ ନାହିଁ। ଆପଣ ପ୍ରି ପ୍ଲାନିଂ କରନ୍ତୁ। ଯାହା ଆପଣ ପ୍ରିପାରେସନ୍ କରୁଛନ୍ତି, କ'ଣ ପଢ଼ିଛନ୍ତି, ଆପଣ ଫାଇନାଲ୍ ଯେଉଁ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ରେ ମଧ୍ୟ ଜଣାପଡ଼ିଯିବ, ମାର୍କରେ ଜଣାପଡ଼ିବ ଯେ ଆପଣ କେତେ ମାର୍କରେ ତାକୁ କନଭର୍ଟ କରିପାରୁଛନ୍ତି। ଆମ ମେଡ଼ିକୋ କ୍ଲାସେସ୍ ତରଫରୁ ଆମେ ଗୋଟିଏ ପ୍ରୋଗ୍ରାମ୍ କରିଛୁ। ଯେଉଁମାନେ 1 year, 2 year, 3 year, 4 year ଯାହା ବି ପ୍ରିପାରେସନ୍ ଆପଣମାନଙ୍କର କରିଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ କରାହେଇଛି। ଏପ୍ରିଲ 17ରୁ ସେ ପ୍ରୋଗ୍ରାମଟି ଷ୍ଟାର୍ଟ ହେବ। 3 ମନ୍ଥସ୍ କ୍ରାସ୍ କୋର୍ସ। ଆମେ ଚେଷ୍ଟା କରିବୁ ସେଇ 3 ମନ୍ଥସ୍ ଭିତରେ ଇମ୍ପୋର୍ଟାଣ୍ଟ ଟପିକ୍ର କନସେପ୍ଟ, କିଛି କୋଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସରେ ଡିସ୍କସନ୍ କରିବା ପାଇଁ, କିଛି କ୍ଲାସେସ୍ ସହିତ କିଛି ଏକ୍ଜାମିନେସନ୍ ପ୍ରାକ୍ଟିସ୍ ହେବ। ଆମେ ଚେଷ୍ଟା କରିବୁ କେମିତି 3 ମନ୍ଥସ୍ ଭିତରେ ମ୍ୟାକ୍ସିମମ୍ ଚାପ୍ଟରକୁ କମ୍ପ୍ଲିଟ୍ କରିହେବ, ଫଣ୍ଡାମେଣ୍ଟାଲି କ୍ଲିୟର କରି କେମିତି ସେଠି ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରି ଆପଣମାନଙ୍କୁ ପଢ଼ାଇବା ସହିତ କିଛି କୋଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ କରାହେବ। ମ୍ୟାକ୍ସିମମ୍ NCERT ବେସ୍ କୋଶ୍ଚିନ୍ସ ଦିଆଯିବ। ତା ସହିତ ଗୋଟେ ଟେଷ୍ଟ ସିରିଜ୍ ମଧ୍ୟ ପ୍ରୋଗ୍ରାମ୍ ରଖାହେଇଛି। ସେଥିରେ ଆପଣଙ୍କ ଚାପ୍ଟର ଟେଷ୍ଟ ରହିଯିବ, ପାର୍ଟ ଟେଷ୍ଟ ରହିବ, ମକ୍ ଟେଷ୍ଟ ମଧ୍ୟ ରହିବ, VST ରହିବ, ଭେରି ସିମିଲାର ଟେଷ୍ଟ ମଧ୍ୟ ରହିବ। ଏ ତିନୋଟି ଚାରୋଟି ପ୍ୟାଟର୍ନ ଟେଷ୍ଟ ମଧ୍ୟ ରଖାଯାଇଛି। 3 ମନ୍ଥସ୍ ପାଇଁ ଆମେ ଗୋଟିଏ ଆମ ତରଫରୁ ପ୍ଲାନିଂ ତିଆରି କରିଛୁ, କେମିତି ଆପଣ ସକ୍ସେସ୍ ହେଇପାରିବେ, କେମିତି 3 ମନ୍ଥସ୍ ଭିତରେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇପାରିବ, କେମିତି 3 ମନ୍ଥସ୍ ଭିତରେ ଆପଣ ରିଭିଜନ୍ କରିପାରିବେ, କେମିତି 3 ମନ୍ଥସ୍ ଭିତରେ ଆପଣଙ୍କ ପାଖାପାଖି ଯେଉଁ ନିଟ୍ 2022ର ଏକ୍ଜାମର ପାଟର୍ନ ରହୁଛି, 200 କ୍ୱେଶ୍ଚନ୍ସ ପଡ଼ିବ, 180 କ୍ୱେଶ୍ଚନ୍ସ ଆଟେଣ୍ଡ କରିବାକୁ ପଡ଼ିବ, 320 ମିନିଟ୍ସ ଟାଇମ୍ ଦିଆଯିବ। ସେ time management related maximum minimum 7 to 8 exam କେମିତି ଆପଣ 10 ଟୁ ଏବଭ୍ ଏକ୍ଜାମ୍ କେମିତି ଦେଇପାରିବେ, ସେ ଏକ୍ଜାମ୍ କେମିତି ଆପଣଙ୍କ ଅଫଲାଇନ୍ ମାଧ୍ୟମରେ ପ୍ରାକ୍ଟିସ୍ ହେଇପାରିବ, ସେଇ ରିଲେଟେଡ଼ ଅଲ୍ ଆପଣଙ୍କର ପାଇପାରିବେ ଆମ ମେଡ଼ିକୋ କ୍ଲାସେସ୍ ତରଫରୁ। ଯଦି ଆପଣମାନେ ଚାହୁଁଛନ୍ତି, ଆମର ଏପ୍ରିଲ 17 ଠାରୁ ସେ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ସେ ପୁରୁଣା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ 1 ଇୟର୍ ହଉ, 2 ଇୟର୍, 3 ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ 2021 ଯେଉଁ କାଉନସିଲିଂ ହେଲା, କାଉନସିଲିଂରେ ଚାହେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, କୌଣସି ସିଟ୍ ପାଇନାହାନ୍ତି, ସେମାନେ ଆଉ NEET 2022 exam ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଆପଣଙ୍କୁ କୌଣସି କ୍ୟାରିୟର କେଉଁଠି ମିଳିନାହିଁ, ଚାହେ BMS ହଉ, BHMS ହଉ, ଭେଟେନାରୀ, କୌଣସି କ୍ୟାରିୟର କରିନାହାନ୍ତି, ଆପଣମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ ଡକ୍ଟର ହେବା, ତାହେଲେ ଆପଣମାନେ ଆଉ ଡିଲେ କରନ୍ତୁ ନାହିଁ। ୟାକୁ ଅଧିକା ହାଲୁକା ସହିତ ନିଅନ୍ତୁ ନାହିଁ। କାରଣ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଆମକୁ ମଧ୍ୟ କ୍ୱେଶ୍ଚନ୍ସ କରିଥିଲେ, ଆମେ ଅନଲାଇନ୍ ମାଧ୍ୟମରେ କ୍ଲାସେସ୍ କରୁଛୁ, ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେଉଛୁ। ଅନଲାଇନ୍ ଏକ୍ଜାମ୍ ପ୍ରାକ୍ଟିସ୍ କରିବା ଆଣ୍ଡ ଅଫଲାଇନ୍ ଏକ୍ଜାମ୍ରେ ଫାଇନାଲ୍ ଏକ୍ଜାମ୍ ଦେବା ଭିତରେ ଟିକେ ଡିଫରେନ୍ସ ଥାଏ। ଆପଣମାନେ ଅନଲାଇନ୍ରେ ପ୍ରାକ୍ଟିସ୍ରେ ହାଏଷ୍ଟ ମାର୍କ ଉଠାଇ ଦେଇପାରିବେ, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲି ପେନ୍ ଆଣ୍ଡ ପେପର୍ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ଦେବେ, ଯଦି ଆପଣଙ୍କର ପରୀକ୍ଷା ପୂର୍ବରୁ ମିନିମମ୍ ଅଫଲାଇନ୍ ଏକ୍ଜାମ୍ର ୱାନ୍ ମନ୍ଥ ପ୍ରାକ୍ଟିସ୍ ହେଇନଥିବ, ତାହେଲେ ଆପଣଙ୍କୁ ଦେଖିବେ ଫାଇନାଲ୍ ଏକ୍ଜାମ୍ରେ କିଛି ନା କିଛି ଟାଇମ୍ ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍ ହେଇପାରେ। ତ ଆମେ ଯେଉଁ 3 ମନ୍ଥସ୍ ଟାଇମ୍ ରହିଲା, ସେ 3 ମନ୍ଥସରେ ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦେବୁ। ସେ 3 ମନ୍ଥସ୍ ଭିତରେ ଆପଣଙ୍କୁ ରୁଟିନ୍ ତିଆରି କରିଦେବୁ, ଆପଣ କେମିତି ପ୍ରିପାରେସନ୍ କରିବେ। ଆମେ ଗୋଟେ ରୁଟିନ୍ ତିଆରି କରିଦେବୁ, ଆପଣଙ୍କୁ ପର୍ ଡେ କେମିତି, ପର୍ ଟପିକ୍ ୱାଇଜ୍ କେମିତି ଡିଭାଇଡ଼ କଲେ ଆପଣଙ୍କର 3 ମନ୍ଥସ୍ ଭିତରେ କୋର୍ସ କମ୍ପ୍ଲିଟ୍ ହେଇପାରିବ, କମ୍ପ୍ଲିଟ୍ ରିଭିଜନ୍ ହେଇପାରିବ। ତା ସହିତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ମଧ୍ୟ ଦରକାର ନାହିଁ। କେତେ ଲିମିଟେଡ଼ କ୍ୱେଶ୍ଚିନ୍ସରେ ଆପଣ ମିନିମମ୍ 630 ଏବଭ୍ ମାର୍କକୁ ଉଠାଇ ପାରିବେ। ଆମ ତରଫରୁ ଆମେ ଚେଷ୍ଟା ରଖିବୁ। ସବୁ ତ ଡିପେଣ୍ଡ କରେ ଷ୍ଟୁଡେଣ୍ଟସ୍ମାନଙ୍କ ନିଜର ସେଲ୍ଫ ଷ୍ଟଡି ଉପରେ। ଆମେ ଟ୍ରାଏ କରିବୁ ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ କେମିତି ବେଟର୍ ଟୁ ବେଟର୍ ପରଫର୍ମାନ୍ସ କରନ୍ତୁ, କେମିତି ସକ୍ସେସ୍ ହୁଅନ୍ତୁ, ଅଲ୍ ଇଣ୍ଡିଆର ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ଭଲ ଭଲ ଭାବରେ ସିଟ୍ ପାଆନ୍ତୁ। ଯଦି ଆପଣଙ୍କ ମଧ୍ୟରେ ଆଉ କିଛି ଡାଉଟ୍ ରହୁଛି ଫର୍ମ ରିଲେଟେଡ଼ ନେଇକି, ଆମକୁ କ୍ୱେଶ୍ଚିନ୍ସ କରିପାରିବେ, ଆମକୁ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, କିମ୍ବା ଯଦି ଆମଠାରୁ କିଛି ଗାଇଡ଼ାନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଅଫିସ୍ ଆସି ଆମକୁ ଡାଇରେକ୍ଟ ଭିଜିଟ୍ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।